ସମ୍ମାନନୀୟ ଆସ୍ଥା ଅପା ଏବଂ ଆଜି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ମାତୃପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ବିଷୟବସ୍ତୁଟି ଶ୍ରୀ ଅରବିନ୍ଦଙ୍କ ଯୋଗ ସମନ୍ୱୟ ଗ୍ରନ୍ଥର ପୂର୍ବାର୍ଦ୍ଧରୁ ସଂଗୃହୀତ ହୋଇଛି। ଏହାର ଗୋଟିଏ ଭାଗ ଆମେ ଗତଥର ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଦ୍ୱିତୀୟ ଭାଗଟି ବିଷୟରେ ଆଲୋଚନା କରିବା। ଅତିମାନସ ସହିତ କର୍ମଯୋଗର ସମ୍ପର୍କ କିଭଳି ସ୍ଥାପନ କରାଯାଇପାରିବ। ବହୁତ ଦିନ ତଳର ଘଟଣା। ଗୋଟିଏ ସୁନ୍ଦର ଆଶ୍ରମ ପରିବେଶ, ଚତୁର୍ଦିଗରେ ଫୁଲ ଫଳ ଭରା କେତେ ଗୁଡ଼ିଏ ବୃକ୍ଷରାଜି, ନିକଟରେ ପ୍ରବାହରତ କୁଳୁକୁଳୁ କୋଣରେ ଗୋଟିଏ ସ୍ୱଚ୍ଛ ଜଳ ଧାରଣ କରିଥିବା ଝରଣାଟିଏ, ତତ୍ସହିତ ଦୂର ପର୍ବତ ଶିଖରରୁ ବହି ଆସୁଥିବା ଶାନ୍ତ ଶୀତଳ ପବନ, ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଥାଏ। ଆଶ୍ରମ ସମ୍ମୁଖରେ ଜଣେ ତପସ୍ୱୀ ଧ୍ୟାନରତ ଥାନ୍ତି। ଏହି ସମୟରେ ତିନି ଜଣ ପର୍ଯ୍ୟଟକ ସେଇ ବାଟ ଦେଇ ଯାଉଥାନ୍ତି। ହଠାତ୍ କିଛି ସମୟ ପାଇଁ ସେମାନେ ସେଠି ଅଟକିଗଲେ। ସେ ପରିବେଶରେ ଯୋଉ ମାଦକତା ଥିଲା, ତା ଦ୍ୱାରା ମୁଗ୍ଧ ହେଇକି ସେଠି ବେଶ କିଛି ସମୟ ସେମାନେ କଟେଇ ଦେଇଛନ୍ତି। ଇତିମଧ୍ୟରେ ସେ ନିଜକୁ ଭୁଲି ଯାଇଛନ୍ତି। ସେମାନେ କିଏ, କୁଆଡେ ଆସିଥିଲେ, କୁଆଡେ ଯାଉଛନ୍ତି, କାହିଁକି ଏଠି ବସିଲେ, ଏସବୁ କିଛି ତାଙ୍କର ମନେ ନାହିଁ। ସମୟ ବିତି ଚାଲିଛି। ହଠାତ୍ କାହାର ଗୋଟିଏ ସୁକୋମଳ ଶବ୍ଦରେ ତାଙ୍କର ତନ୍ଦ୍ରା ଭଙ୍ଗ ହେଇଛି। ତପସ୍ୱୀ ତାଙ୍କୁ ପଚାରୁଛନ୍ତି, କେତେ ସମୟ ଧରି ଆପଣମାନେ ଏଠି ବସୁଛନ୍ତି? ପର୍ଯ୍ୟଟକଙ୍କ ଭିତରୁ ଜଣେ ଉତ୍ତର ଦଉଛି, ସମୟ ଜ୍ଞାନ ଆମମାନଙ୍କର ହଜି ଯାଇଛି, ହୁଏତ 3 ଘଣ୍ଟାରୁ କିଛି ଉର୍ଦ୍ଧ୍ୱ ହେଇପାରେ। ଏଠି ଆମେ ବସିକି ଭାବୁଛୁ ଯେ ଏଠି ଏତେ ଅଫୁରନ୍ତ ଶାନ୍ତି ଭରି ରହିଛି କେମିତି? ଏ ପରିବେଶ ଯୋଉ ଅପୂର୍ବ ମାଦକତା ରହିଛି, ତାହା ଅନ୍ୟତ୍ର ସମ୍ଭବପର ହଉନାହିଁ କାହିଁକି? ଏଥିରେ ବୋଧେ ଆପଣଙ୍କ ତପସ୍ୟାରେ କିଛି ଫଳ ଥାଇପାରେ। ଆପଣଙ୍କ ପାଖରେ ହୁଏତ କୌଣସି ଅଲୌକିକ ବିଦ୍ୟା ଥାଇପାରେ କି ଆପଣ କୌଣସି ଯାଦୁ ବିଦ୍ୟାର ଅଧିକାରୀ ହେଇଥାଇପାରନ୍ତି, ଯଦ୍ୱାରା କି ଏ ପରିବେଶକୁ ଏତେ ସୁନ୍ଦର ଭାବରେ ଆପଣ ବଞ୍ଚେଇ ରଖିପାରୁଛନ୍ତି। କାରଣ ଆମେ ଦେଖୁଛୁ, ଏଠି ତ ଯେଉଁ ବୃକ୍ଷଲତା ଅଛନ୍ତି ତାହା ତ ସବୁଆଡେ ଅଛନ୍ତି। ଏଠି ଯୋଉ ଚଢେଇଟି ଗୀତ ଗାଉଛି, ସେଭଳି ଚଢେଇ ତ ବହୁତ ଜାଗାରେ ଅଛନ୍ତି। ପ୍ରତ୍ୟେକ ଗଛରେ ଫୁଲ ଫୁଟୁଛି, ପ୍ରତ୍ୟେକ ଫଳ ଗଛରେ ଫଳ ଧରୁଛି। ଏଇଭଳି ଲୋକମାନେ ଯୋଉମାନେ ଏଠି ଅଛନ୍ତି, ସେଇଭଳି ଲୋକମାନେ ଅନ୍ୟତ୍ର ମଧ୍ୟ ଅଛନ୍ତି। ତାହେଲେ ସବୁ ଜିନିଷ ସମାନ ଥାଇକି ଏଠି ଯୋଉ ଶାନ୍ତିପୂର୍ଣ୍ଣ ବାତାବରଣଟି ରହିଛି, ସେଭଳି ବାତାବରଣ ଅନ୍ୟତ୍ର ସମ୍ଭବପର ହଉନାହିଁ କାହିଁକି? ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ଆପଣଙ୍କର କୌଣସି ଯାଦୁ ଏଥିରେ ରହିଛି। ତପସ୍ୱୀ କୌଣସି ଉତ୍ତର ଦେଲେ ନାହିଁ। ତାଙ୍କୁ ଚେତେଇ ଦେଲେ ଯେ ସନ୍ଧ୍ୟା ଆଗତ ପ୍ରାୟ, ଆଉ କିଛି ସମୟ ପରେ ଭୟଙ୍କର ଜୀବଜନ୍ତୁ ମାନେ ଅରଣ୍ୟ ଭିତରକୁ ଚାଲି ଆସିବେ ଖାଦ୍ୟ ଅନ୍ୱେଷଣରେ। ତେଣୁ ଆପଣମାନଙ୍କୁ ଏକାନ୍ତ ଅନୁରୋଧ, ଆପଣମାନେ ଏ ଆଶ୍ରମରେ କିଛି ଦିନ ଅବସ୍ଥାନ କରନ୍ତୁ। ତାଙ୍କ ଅନୁରୋଧ ଗ୍ରହଣ କରି ତିନି ଜଣ ଯାକ ପର୍ଯ୍ୟଟକ ସ୍ଥିର କଲେ ଯେ ଅନ୍ତତଃ 2-3 ଦିନ ପାଇଁ ଆଶ୍ରମରେ ସେ ରହିବେ। ଚତୁର୍ଦିଗରେ ସୁନ୍ଦର ଫଳଭରା ବୃକ୍ଷ ଗୁଡ଼ିଏ, ଝରଣା ସୁଶୀତଳ ଜଳ, ଖାଦ୍ୟ ପାନୀୟର ଚିନ୍ତା ନାହିଁ, ସ୍ୱର୍ଗୀୟ ପରିବେଶ, ତାରି ଭିତରେ ବେଶ ଭଲ ରକମ ତିନୋଟି ଦିନ କାଟି ଦେଇ ହବ, ଏହା ଭାବିକି ସେମାନେ ଆଶ୍ରମରେ ରହିଲେ। ପରଦିନ ପ୍ରଭାତରେ ଯେତେବେଳେ ସେମାନେ ଆଶ୍ରମ ବୁଲିବାକୁ ଯାଉଛନ୍ତି, ଦେଖାଗଲା ସେମାନଙ୍କ ମୁହଁରେ ଗୋଟେ ଆଶ୍ଚର୍ଯ୍ୟର ଭାବ ଫୁଟି। ସେମାନେ ବୁଝିପାରୁନାହାନ୍ତି ଯେ ଆଶ୍ରମ ଭିତରେ କଣ ହଉଛି। ସେ ଦିନଟି କଟିଗଲା। ଦ୍ୱିତୀୟ ଦିନ ସେମାନଙ୍କ ମୁହଁ ଗୁରୁ ଗମ୍ଭୀର ଦେଖାଗଲା, ସତେ ଯେମିତି କୌଣସି ଗୋଟିଏ ବିଷୟରେ ସେମାନେ ଗଭୀର ଅନୁଧ୍ୟାନ କରୁଛନ୍ତି। ଏବଂ ତୃତୀୟ ଦିନ ଯେତେବେଳେ ଅପରାହ୍ନରେ ସେମାନେ ତପସ୍ୱୀଙ୍କ ଠାରୁ ବିଦାୟ ନେବା ପାଇଁ ଆସି ପହଞ୍ଚିଛନ୍ତି, ସେତେବେଳେ ସେମାନଙ୍କ ମୁହଁରେ ପ୍ରଫୁଲ୍ଲତା ସ୍ପଷ୍ଟ ବାରି ହେଉଛି। ସତେ ଯେମିତି କୌଣସି ଗୋଟେ ଜିନିଷ ସେମାନେ ପାଇଯାଇଛନ୍ତି ବା ଯୋଉ ପ୍ରଶ୍ନର ଉତ୍ତର ଖୋଜୁଥିଲେ ସେ ଉତ୍ତରଟି ତାଙ୍କର କରଗତ ହେଇଯାଇଛି, ଏଇଭଳି ଭାବରେ ଭାବିକି ସେ ଆସି ତାଙ୍କ ପାଖରେ ପହଞ୍ଚି ତପସ୍ୱୀ ତାଙ୍କୁ ପଚାରିଲେ ଯେ ଆପଣମାନେ ଯେତେ ଦିନ ରହିଲେ ତା ଭିତରେ ଆପଣଙ୍କ ଅନୁଭୂତି କଣ ହେଲା? ସେ କହିଲେ, ପ୍ରଥମ ଦିନ ଆମେ କିଛି ବୁଝିପାରିଲୁ ନାହିଁ। ଆମେ ଦେଖିଲୁ ଯାହାକୁ ଆପଣମାନେ ଆଶ୍ରମବାସୀ ବୋଲି କହୁଛନ୍ତି, ଆଶ୍ରମ ଯୋଉମାନେ ଅନ୍ତେବାସୀ, ସେମାନେ ତ ଆମରି ଭଳି ସାଧାରଣ ମଣିଷ, ଆମରି ଭଳି କାମ କରୁଛନ୍ତି। ସକାଳୁ ଉଠୁଛନ୍ତି, ଯିଏ ଯାହା କାମରେ ଯାଉଛନ୍ତି, ନିଜ ନିଜର କାମ ଶେଷ କରିକି ଆସୁଛନ୍ତି, ଖାଇ ପିଇ କରି ବିଶ୍ରାମ ନେଉଛନ୍ତି। ଆମେ ତ ସେଇ କାମ କରୁଛୁ।
ଭିତରେ କେମିତି ଗୋଟେ ବିଶ୍ୱ ସମ୍ପର୍କ ରହିଲା? ଏହା ସମ୍ଭବପର ହେଲା କେମିତି? ଏ ସ୍ଥୂଳ କର୍ମରୁ କେବେ ଆସିନଥିବ। ତେଣୁ ପ୍ରଥମ ଦିନଟି ଆମେ ଚିନ୍ତା କରି କରି କାଟିଲୁ। ଦ୍ୱିତୀୟ ଦିନ ଦେଖିଲୁ ଯେ ଗୋଟିଏ ଶକ୍ତି ଆଶ୍ରମରେ କାର୍ଯ୍ୟ କରୁଛି ଏବଂ ସେଇ ଶକ୍ତି ବଳରେ ସତେ ଯେମିତି ସମସ୍ତେ ଅଭିନିବିଷ୍ଟ ହେଇକି ଚାଲିଛନ୍ତି ଏବଂ ଏଇ ଶକ୍ତି ହିଁ ବୋଧହୁଏ ଏଠି ଏ ମାଦକତା ପ୍ରକାଶ କରୁଥାଇପାରେ। ଏବଂ ତୃତୀୟ ଦିନ ଆମେ ଆମ ଉତ୍ତର ପାଇଗଲୁ ଯେ ଉପରୁ ଯେଉଁ ଶକ୍ତିଟି ଆସୁଛି, ସେ ଶକ୍ତି ସହିତ ନିମ୍ନସ୍ଥ ଶକ୍ତିକୁ ସତେ ଯେମିତି ସଂଯୁକ୍ତ କରି ଦିଆଯାଇଛି ଏବଂ ସେ ଉଚ୍ଚତର ଶକ୍ତିର ଅଧୀନସ୍ଥ ହେଇକି ଅନ୍ୟମାନେ ସମସ୍ତେ ବାଟ ଚାଲୁଛନ୍ତି, ଯିଏ ଯାହାର କର୍ମ କରୁଛନ୍ତି। ଯୋଉମାନଙ୍କର ଦାୟିତ୍ୱ ଅଛି କୃଷି କ୍ଷେତ୍ରରେ ଚାଷ କରିବା, ସେମାନେ ଯାଉଛନ୍ତି ତାଙ୍କ କାମ କରିବାକୁ। ଗୋଶାଳାରେ ଯୋଉମାନେ କାମ କରୁଛନ୍ତି, ସେମାନେ ସେଇ ଶକ୍ତିର ଅଧୀନସ୍ଥ ହେଇ କାମ କରୁଛନ୍ତି। ଯୋଉମାନଙ୍କର ଦାୟିତ୍ୱ ଅଛି ପୋଥି ଗୁଡ଼ିକ ସଂରକ୍ଷିତ କରି ରଖିବା ପାଇଁ, ସେମାନେ ମଧ୍ୟ ସେଇ ଶକ୍ତିର କରାୟତ୍ତ। ଏଇଭଳି ବିଭିନ୍ନ ଅନୁଭୂତି ଆମର ହେଲା ଏବଂ ଆମେ ଭାବୁଛୁ ଯେ ଶକ୍ତି ବଳ ସବୁ ସମ୍ଭବପର ହେଇଛି। ତେଣୁ ଆଜି ପୃଷ୍ଠମରେ ଆମେ ବିଦାୟ ନେଇଯାଉଛୁ। ଯାହା ଅନୁଭୂତି ଆମେ ଲାଭ କଲୁ, ସେଇ ଅନୁଭୂତିକି ସାଇତି ଆମେ ସାରା ଜୀବନ କଟେଇ ଦେଇପାରୁ। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ଭିତରେ ତପସ୍ୱୀ ଜଣକ କହିଲେ ଯେ ଆପଣମାନେ ଯାହା ଦେଖିଛନ୍ତି ତାହା ଭୁଲ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଠିକ ମଧ୍ୟ ନୁହେଁ। ନିଶ୍ଚିତ ଭାବରେ ଗୋଟିଏ ଉଚ୍ଚତର ଶକ୍ତି ଏ ଆଶ୍ରମକୁ ଘେରି ରହିଛି ଏବଂ ଆପଣ ଯୋଉ କହିଲେ ଯେ ଆମ ଶକ୍ତି ସହିତ ସେ ଶକ୍ତିକି ମିଶ୍ରିତ କରିଦିଆଯାଇଛି, ପ୍ରକୃତରେ ଆମର ଶକ୍ତି ବୋଲି କିଛି ନାହିଁ। ଆମ ଭିତରେ ଯେଉଁ ପ୍ରେରଣା କାର୍ଯ୍ୟ କରୁଛି, ଆଶ୍ରମର ଶିଷ୍ୟମାନଙ୍କୁ ଯେଉଁମାନେ ଶିକ୍ଷାଦାନ କରିବା ବ୍ୟବସ୍ଥା କରୁଛନ୍ତି, ସେମାନେ ଜଣେ ଜଣେ ଦକ୍ଷ ଶିକ୍ଷକ। ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ନିଜ ନିଜ କର୍ମରେ ସମସ୍ତେ ଦକ୍ଷ। ଯେଉଁମାନେ ପୋଥି ଇତ୍ୟାଦି ସଂରକ୍ଷିତ କରି ରଖୁଛନ୍ତି ବା ଲିପିବଦ୍ଧ କରୁଛନ୍ତି ବା ପୁରୁଣା ପୋଥିରୁ କିଛି ଉତାରୁଛନ୍ତି, ସେମାନେ ମଧ୍ୟ ନିଜ କର୍ମରେ ସିଦ୍ଧହସ୍ତ। ଏବଂ ଏ ଶକ୍ତିଟି ଆମେ ଅନୁଭବ କରୁଛୁ ଯେ ସେ ଉଚ୍ଚତର ଶକ୍ତିରୁ ହିଁ ଆସୁଛି। ତା ସହିତ ଆମେମାନେ ନିଜକୁ ସମ୍ପର୍କିତ କରିବା ପାଇଁ ସବୁବେଳେ ଚେଷ୍ଟା କରୁ ଏବଂ ପ୍ରତି ମୁହୂର୍ତ୍ତରେ ଆମ ଭିତରୁ ଗୋଟେ ଆସ୍ପୃହା ପ୍ରକାଶ ପାଏ ଯେ କିଭଳି ସେ ଶକ୍ତିଟି ଆମକୁ ଅଧିକାର କରିନେବ, ଆମେ ସେ ଶକ୍ତି ଦ୍ୱାରା ଅଧିକୃତ ହବୁ। ଏବଂ ଯେତେବେଳେ ସେଇ ଉର୍ଦ୍ଧ୍ୱସ୍ଥ ଶକ୍ତି ଆମ ଶକ୍ତି ସହିତ ସମ୍ମିଶ୍ରିତ ହଉଛି, ସେତେବେଳେ ଆମର କୌଣସି ସ୍ୱତନ୍ତ୍ର ଚିନ୍ତା ନାହିଁ, ଆମ ପାଇଁ କି ସେ ଚିନ୍ତା କରୁଛନ୍ତି। ଆମର କୌଣସି ସ୍ୱତନ୍ତ୍ର ଦାୟିତ୍ୱ ନାହିଁ, ଆମ ପାଇଁ କି ଦାୟିତ୍ୱ ସେ ନିର୍ଦ୍ଧାରଣ କରୁଛନ୍ତି। ଆମର କୌଣସି ସ୍ୱତନ୍ତ୍ର ସାମର୍ଥ୍ୟ ନାହିଁ, ଆମକୁ ଆବଶ୍ୟକୀୟ ସାମର୍ଥ୍ୟ ସେ ପ୍ରଦାନ କରୁଛନ୍ତି। ତେଣୁ ଆମର ଯାବତୀୟ କର୍ମ ଯଦିଓ ଆମେ ସ୍ଥୂଳ ଭାବରେ ନିଜେ କରୁଛୁ, ତଥାପି ଆମେମାନେ କେବଳ ଯନ୍ତ୍ରବତ୍ କାର୍ଯ୍ୟ କରୁଛୁ। ଦିନକ ପାଇଁ ମଧ୍ୟ ଆଶ୍ରମର କାହାରି ମନରେ ଚିନ୍ତା ଆସିନାହିଁ ଯେ ଏହା ହଉଛି ଆମର ସ୍ୱତନ୍ତ୍ର ଶକ୍ତି, ଆମର ସ୍ୱତନ୍ତ୍ର ସାମର୍ଥ୍ୟ, ଆମର ସ୍ୱତନ୍ତ୍ର ବିଭାବ। ତେଣୁ ଏଇଭଳି ଭାବରେ ଯେତେବେଳେ ଆମେ ତାଙ୍କ ସହିତ ସବୁବେଳେ ସମ୍ପର୍କିତ ହେଇ କାର୍ଯ୍ୟ କରୁଛୁ, ସେ ତ ନିଶ୍ଚୟ ଏଠି ରହିବେ ଏବଂ ସିଏ ଅଛନ୍ତି ମାନେ ପରିବେଶ ନିଶ୍ଚୟ ଭଲ ଭାବରେ, ସୁନ୍ଦର ଭାବରେ ରହିଯାଇପାରିବ। କିନ୍ତୁ ଅନ୍ୟତ୍ର କଣ ହୁଏ ନା, ଯୋଉମାନେ କର୍ମ କରନ୍ତି ସେମାନେ ମୋଟେ ଭାବନ୍ତି ନାହିଁ ଯେ ସେମାନେ ଗୋଟିଏ ଅନ୍ୟ ଉଚ୍ଚତର ଶକ୍ତିର କରାୟତ୍ତ। ସେଠି ସେସବୁ ମୋଟେ ନଥାଏ। ସ୍ଥୂଳ ଭାବରେ କର୍ମ କରନ୍ତି ଏବଂ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମଧ୍ୟ ସେମାନଙ୍କୁ ଘେରିକି ରହିଥାଏ, ଯାହାଦ୍ୱାରା କି ଇଏ ପରିବେଶଟି ସେତେ ସମ୍ଭବପର ହୁଏ ନାହିଁ। ଏଇ ଯୋଉ ନିରୋଳା ପରିବେଶ, ଏଇ ଯୋଉ ସୁନ୍ଦର ପରିବେଶ, ୟାକୁ ସୃଷ୍ଟି କରିବା ପାଇଁ କେବଳ ତାଙ୍କ ଭିତରେ ଆମ ଭିତରେ ବ୍ୟବଧାନଟିକୁ କମ କରିବା ଏବଂ ପର୍ଦ୍ଦାଟିକୁ ହଟେଇଦେବା ଆମମାନଙ୍କର ପ୍ରଥମ କାମ। ଆମ ତରଫରୁ ଆମେ ଯେତେବେଳେ ଆସ୍ପୃହା କରିବା, ଉର୍ଦ୍ଧ୍ୱରୁ ନିଶ୍ଚୟ କୃପା ସୃଷ୍ଟି ହବ ଏବଂ ସେ କୃପା ବଳରେ ଏଇ ଯୋଉ ପରିବେଶଟି, ସେ ପରିବେଶ ସୃଷ୍ଟି। ଏଇ ବିଷୟରେ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଯେତେବେଳେ ଆମେ ଅତିମାନସର ଅନୁସନ୍ଧାନରେ ବାହାରିଛୁ, ସେତେବେଳେ ଆମକୁ ସ୍ଥିର କରିବାକୁ ପଡିବ ଯେ ଆମେ କଣ କରୁଛୁ, ଅତିମାନସକୁ କାହିଁକି ଆମେ ଆଣିବା ଏବଂ ଅତିମାନସର ଅଧିକାରୀ ହେଇକି ଆମେମାନେ କରିବା କଣ। ପ୍ରକୃତରେ ଦେଖିବାକୁ ଗଲେ ଏ ସଂସାରରେ ତିନି ପ୍ରକାର କର୍ମୀ ଥାନ୍ତି। ଭଗବାନଙ୍କର କର୍ମ ଯୋଉମାନେ କରନ୍ତି, ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ କହୁଛନ୍ତି ସଜ୍ଞାନ କର୍ମୀ, ଯାହାଙ୍କର ନିଜ କର୍ମ ସମ୍ବନ୍ଧରେ ଚେତନା ଅଛି, ଭଗବାନଙ୍କ ସମ୍ବନ୍ଧରେ ଚେତନା ଅଛି ଏବଂ ଭଗବାନ ସମସ୍ତ କର୍ମର କର୍ତ୍ତା, ସେମାନଙ୍କର ନିଜସ୍ୱ ବୋଲି କିଛି ନାହିଁ, ଏ ଭାବ ସେମାନଙ୍କର ଥାଏ। ସେମାନେ ସବୁ କିଛି ଜାଣନ୍ତି, ଭଗବାନଙ୍କ ସହିତ ତାଙ୍କ ସମ୍ପର୍କ ବିଷୟରେ ସେମାନେ ସଦା ସଚେତନ ଏବଂ ଏଇଭଳି ଭାବରେ ସଚେତନ ରହି ସେମାନେ ନିଜ ନିଜର କର୍ମ କରୁଛନ୍ତି। ଆଉ କେତେକ ଅଛନ୍ତି ଯୋଉଙ୍କୁ ଅଜ୍ଞାନ କର୍ମୀ ବୋଲି କୁହାଯାଏ। ଆମେ ଦେଖିବା ଯେ ଭଗବାନ ଯଦି ସମସ୍ତଙ୍କ ହୃଦୟରେ ଅଛନ୍ତି, ଜଣେ ଅପରାଧୀ ହୃଦୟରେ ମଧ୍ୟ ରହିଛି, ଜଣେ ନାସ୍ତିକ ହୃଦୟରେ ମଧ୍ୟ ସେ ଅଛନ୍ତି, ଜଣେ ଅସୁର ହୃଦୟରେ ମଧ୍ୟ ସେ ଅବସ୍ଥାନ କରନ୍ତି। କାରଣ ତାଙ୍କ ପାଖରେ କିଛି ବାଛ ବିଚାର ନଥାଏ, ସବୁ ଜାଗାରେ ସେ ସମାନ ଭାବରେ ଥାଆନ୍ତି। କିନ୍ତୁ ଅଜ୍ଞାନ କର୍ମୀ ଯିଏ, ସେ ଭଗବାନଙ୍କର କୌଣସି କାର୍ଯ୍ୟକୁ ଦେଖିପାରେ ନାହିଁ। ଭଗବାନ ତା ଭିତରେ ରହିକି କାର୍ଯ୍ୟ କରୁଛନ୍ତି ଏ ବିଷୟରେ ତାର କୌଣସି ଧାରଣା ନାହିଁ, କି ତାର ଯୋଉ ନିଜସ୍ୱ ଶକ୍ତି, ସେ କେବେ ଭାବେ ନାହିଁ ଯେ ଏଇ ଶକ୍ତିଟି ମୋ ନିକଟରେ କେମିତି ଆବିର୍ଭୂତ ହେଲା, ଅନ୍ୟମାନଙ୍କ ନିକଟରେ କାହିଁକି ନାହିଁ। ମୁଁ ଯଦି ଗୋଟେ ଭଲ ସଙ୍ଗୀତଜ୍ଞ ହେଇପାରୁଛି, ଅନ୍ୟ ଜଣେ ହୁଏତ ସେଇଭଳି ହାତ ଗୋଡ଼ ପାଇ, ସେଇଭଳି କଣ୍ଠ ପାଇ ସେ କାହିଁକି ସଙ୍ଗୀତଜ୍ଞ ହେଇପାରୁନାହିଁ। ମୁଁ ଯଦି ଜଣେ ଭଲ ଚିକିତ୍ସକ, ଚିକିତ୍ସା କରିବାର ଯଦି ମୋର ଦକ୍ଷତା ଅଛି, ସେ ଭାବୁଛି ଯେ ଏଇଟା ହଉଛି ମୋର ନିଜସ୍ୱ ଦକ୍ଷତା, ଏଥିରେ ଅନ୍ୟ କାହାରି କିଛି ନାହିଁ। କିନ୍ତୁ ଯଦି ଜଣେ ସଜ୍ଞାନ କର୍ମୀ ହବ, ସେ ଭାବିବ ଯେ ମୋ ଭିତରେ ଯାହା ଅଛି ତାହା ହଉଛି ଗୋଟିଏ ବିନ୍ଦୁ, ଏବଂ ଯାହା ଉର୍ଦ୍ଧ୍ୱରୁ ଆସୁଛି ତାହାକୁ ଗୋଟିଏ ରେଖା ବୋଲିକି କୁହାଯାଇପାରିବ। ରେଖା ଏବଂ ବିନ୍ଦୁ ବସ୍ତୁତଃ ଏକ। ଯେତେବେଳେ ରେଖାଟିକୁ କମେଇ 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 ଅଣାଯିବ, ସେତେବେଳେ ତାହା ଆସି ଗୋଟେ ବିନ୍ଦୁରେ ପର୍ଯ୍ୟବସିତ। ଠିକ ସେଇ ଶକ୍ତି ଧୀରେ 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 ନିମ୍ନ ହେଇକି ମୋରି ଭିତରେ ଶକ୍ତି ରୂପରେ ସ୍ଥାନ କରୁଛି। ଏକଥା ସଜ୍ଞାନ କର୍ମୀ ବୁଝିପାରେ, କିନ୍ତୁ ଅଜ୍ଞାନ କର୍ମୀ ଏକଥା ଜାଣେ ନାହିଁ। ସେ ଭାବେ ଯେ ଯାହା ଅଛି ତାହା ତାର ନିଜସ୍ୱ, ତାକୁ ନେଇ ସେ ବହୁତ ଗର୍ବ କରେ ଏବଂ ବହୁ ଭାବରେ ଅନ୍ୟମାନଙ୍କ ଠାରୁ ନିଜକୁ ପୃଥକ ବୋଲି, ନିଜକୁ ଉଚ୍ଚତର ବୋଲି ମନେ କରେ। ଯେତେବେଳେ ଜଣେ ସଜ୍ଞାନ କର୍ମୀ କିଛି ଅସୁବିଧାର ସମ୍ମୁଖୀନ ହୁଏ, ସେତେବେଳେ ସେ ଭାବିନିଏ ଯେ ଇଏ ହଉଛି ଭଗବାନଙ୍କର ଅଗ୍ନି ପରୀକ୍ଷା। ସେ ଆଦୌ କ୍ଷୁବ୍ଧ ହୁଏ ନାହିଁ। ବ୍ୟବସାୟ କରୁଛି, ଯଦି କ୍ଷତି ହେଇଗଲା, ସେ ଭାବେ ଯେ ଭଗବାନ ହୁଏତ ମୋ ବାଟ ଟିକେ ସହକି ଦେବା ପାଇଁ କି ମତେ ଗୋଟେ କଷ୍ଟକର ପରିସ୍ଥିତିର ସମ୍ମୁଖୀନ କରୁଛି। ଯଦି କୌଣସି ଜାଗାରେ ସେ ଆଘାତ ପାଏ, ସେ ଭାବେ ଯେ ଏଇ ଆଘାତଟି ଆସିଛି ମତେ ମୋର ଦୁର୍ବଳତା ବିଷୟରେ ସଚେତନ କରିଦେବା ପାଇଁ କି, ହୁଏତ ମୋର ଆସ୍ପୃହାରେ କୋଉଠି ତ୍ରୁଟି ରହିଯାଇଛି, ହୁଏତ ମୋର ନିଷ୍ଠାରେ କୋଉଠି ତ୍ରୁଟି ରହିଯାଇଛି, ଯୋଉଥିପାଇଁ କି ଏ ଆଘାତ ମତେ ସହ୍ୟ କରିବାକୁ ପଡିଲା। ସେ ଏହାକୁ ନେଇକି ମନ ଦୁଃଖ କରେ ନାହିଁ, ବରଂ ଏହାକୁ ଗୋଟେ ଷ୍ଟେପିଂ ଷ୍ଟୋନ ବୋଲି ଭାବିକି ଆଗକୁ ଅଗ୍ରସର ହେବାକୁ ଚେଷ୍ଟା କରେ। କିନ୍ତୁ ସେଇ ସମାନ ଜିନିଷ, ସେଇ ସମାନ ଅସୁବିଧାକୁ ଜଣେ ଅଜ୍ଞାନ କର୍ମୀ ସେ ଭାବେ ଇଏ ହଉଛି ମୋର ଭାଗ୍ୟ, ଭଗବାନଙ୍କର ଇଏ ହଉଛି ପାତର ଅନ୍ତର ନୀତି, ଏବଂ ତା ଅଜ୍ଞାନତା ତାକୁ ସୂଚିତ କରିଦିଏ ଯେ ବୋଧହୁଏ ତୁ ସବୁଦିନ ମନ୍ଦିର ଯାଉନୁ, ଯୋଉଥିପାଇଁ କି ଭଗବାନଙ୍କ ଉପରେ ରାଗିଲେ ଏଇ ଅସୁବିଧାଟି ହେଲା। ସେ ପ୍ରକୃତ ଜିନିଷକୁ ବୁଝିପାରେ ନାହିଁ। ତାପରେ ସଜ୍ଞାନ ଏବଂ ଅଜ୍ଞାନ କର୍ମୀ ତାଙ୍କ ଭିତରେ ଆଉ ଗୋଟିଏ ପ୍ରଭେଦ ହଉଛି ଯେ ସଜ୍ଞାନ କର୍ମୀ ଯୋଉମାନେ, ସେମାନଙ୍କ କ୍ଷେତ୍ରରେ ଶକ୍ତି ସବୁବେଳେ ସଂଯତ ହେଇକି ରହିଥାଏ। ସେ ଅରବିନ୍ଦ କହୁଛନ୍ତି ଯେ ଉର୍ଦ୍ଧ୍ୱରୁ ଯେଉଁ ଶକ୍ତିଟି ଆସେ, ସେ ଶକ୍ତିକୁ ଗ୍ରହଣ କରିବା ପାଇଁ ତାଙ୍କର ସାମର୍ଥ୍ୟ ଥାଏ, ଏବଂ ଯେତିକି ପରିମାଣରେ ଶକ୍ତି ଆସିବା କଥା ତାହା ଆସେ, ତାହାର ସଦ୍ବିନିଯୋଗ ଏଠି କରାଯାଏ। ସେମାନେ ଜାଣନ୍ତି ଯେ ଭଗବାନ ଏତିକି ଶକ୍ତି ମତେ ପ୍ରଦାନ କରିଛନ୍ତି ଏଇ କାର୍ଯ୍ୟ କରିବା ପାଇଁ କି, ଏବଂ ଏଇ କାର୍ଯ୍ୟକୁ କେମିତି ନିର୍ଭୁଲ ଭାବରେ କରିପାରିବି ତାହାକୁ ଚେଷ୍ଟା, ଏବଂ ଯାହା ଆସେ ତାହାର ଅପଚୟ ଘଟେ ନାହିଁ। ଧରାଯାଉ ଆକାଶରୁ ବର୍ଷା ହଉଛି, ଆମେ ଯଦି ଗୋଟେ ବଡ ଟାଙ୍କିଟିଏ ଖାଲି କରିକି ରଖିଥିବା, ସେ ବର୍ଷା ଜଳ ଦ୍ୱାରା ତାହା ପୂର୍ଣ୍ଣ ହେଇଯିବ ଏବଂ ସେଠି ବର୍ଷା ଜଳ ବିଶେଷ ଅପଚୟ ହେବାର କୌଣସି ସମ୍ଭାବନା ରହିବ ନାହିଁ। ଏବଂ ଯଦି ସେଇ ଟାଙ୍କିଟି ଉଲ୍ଟା ବାଗରେ ଥାଏ କି ତା ତୁଳନାରେ ଗୋଟେ ଛୋଟିଆ ଟାଙ୍କିଟିଏ ଥାଏ, ଯାହା ବର୍ଷା ହେବା କଥା ବର୍ଷା ହବ, ଖୁବ କମ ଜଳ ତା ଦେହରେ ସଂଗୃହୀତ ହବ। ଯଦି ସେ ଟିକେ ଓଲଟେଇ ରଖିଦିଆଯାଇଥିବ, ବିଲକୁଲ ଜଳ ଆସିବ ନାହିଁ ଏବଂ ବର୍ଷା ଜଳ ଗୁଡ଼ିକ ଅଯଥାରେ ଅପଚୟ ହେଇଯିବ। ଅନେକ ସମୟ ସେମାନେ ସବୁ ବୋହି ଯାଇକି ସମୁଦ୍ରରେ ମିଶି ଯାଉଛନ୍ତି, ଏବଂ ଯଦି ବନ୍ଧଟିଏ କରିକି ଜଳକୁ ଅଟକେଇ ଦିଆଯାଇପାରୁଛି, ତାହେଲେ ସେ ଜଳ ଆମର ଯୁଦ୍ଧ କାର୍ଯ୍ୟରେ ଲାଗୁଛି। ଅଜ୍ଞାନ କର୍ମୀଙ୍କ କ୍ଷେତ୍ରରେ ଠିକ ସେଇଭଳି ହୁଏ। ସେମାନଙ୍କ ଉପରକୁ ଶକ୍ତି ଆସେ, କିନ୍ତୁ ବାରମ୍ବାର ବାରମ୍ବାର ସେମାନେ ଶକ୍ତି ଅପଚୟ ଏବଂ ସେ ଶକ୍ତି ଭିତରୁ ଖୁବ କମ ପରିମାଣର ଶକ୍ତି ତାଙ୍କ ଭିତରେ କାର୍ଯ୍ୟ କରେ। ସେ ନିଜେ ବୁଝିପାରନ୍ତି ନାହିଁ ଯେ ଏଇଟା ତାଙ୍କର ଭୁଲ ଯୋଗୁଁ ହଉଛି। ସେ ବୁଝିପାରନ୍ତି ନାହିଁ ଯେ ଯୋଉ ଶକ୍ତି ଆସୁଛି ସେ ଶକ୍ତିର ମୁଁ ସମ୍ପୂର୍ଣ୍ଣ ଉପଯୋଗ କରିବି। ଏବଂ ଆଉ ଜଣେ କର୍ମୀ ଅଛନ୍ତି ଯୋଉମାନଙ୍କୁ ନଳିନୀକାନ୍ତ ଗୁପ୍ତ ସେମାନଙ୍କୁ କହୁଛନ୍ତି ଯେ ସେମାନେ ହଉଛନ୍ତି ପ୍ରମତ୍ତ କର୍ମୀ। ପ୍ରମତ୍ତ କର୍ମୀ ଅର୍ଥ ବେଳେ ବେଳେ ସେମାନଙ୍କର ଆବଶ୍ୟକତା ଥାଏ, ଭଗବାନ ସେମାନଙ୍କୁ ଗ୍ରହଣ କରିଥାନ୍ତି ଏବଂ କର୍ମୀ ହିସାବରେ ତାଙ୍କୁ ପରିଚାଳିତ କରୁଥାନ୍ତି। ଯୋଉମାନଙ୍କ ଭିତରେ ଗୋଟିଏ ଅଫୁରନ୍ତ ପ୍ରାଣ ଶକ୍ତି ଥାଏ ଏବଂ ବିରାଟ କିଛି ଗୋଟେ କରିପାରିବା ଅଭ୍ୟାସ ନେଇକି ଯୋଉମାନେ ଆସନ୍ତି, ସେମାନେ ହଉଛନ୍ତି ପ୍ରମତ୍ତ କର୍ମୀ। ସେମାନେ କଣ କରନ୍ତି ନା, ଭଗବାନ ତାଙ୍କୁ ଖେଳନା ହିସାବରେ ବ୍ୟବହାର, ତାଙ୍କ କାର୍ଯ୍ୟ କରିବା ପାଇଁ କି ସେମାନଙ୍କ ସହାୟତା ସେ ବେଳେ ବେଳେ ଲୋଡ଼ିଥାନ୍ତି। ଏବଂ ଆଉ ଗୋଟିଏ ବଡ କଥା ହଉଛି, ସେ ସହାୟତାଟି ସରିଗଲେ, ଭଗବାନଙ୍କ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେଇଗଲେ, ସେ ଯନ୍ତ୍ରଟି ସେ ତତ୍କ୍ଷଣାତ୍ ଭାଙ୍ଗେ। ନଳିନୀକାନ୍ତ ଗୁପ୍ତ କେତେ ଗୁଡ଼ିଏ ଉଦାହରଣ ଦେଇଛନ୍ତି। ସେ କହୁଛନ୍ତି ଆଲେକ୍ଜାଣ୍ଡାର ସେଇଭଳି ଜଣେ ଯିଏକି ବିଶ୍ୱ ବିଜୟୀ ବୋଲି କୁହାଯାଏ। ତାଙ୍କ ଭିତରେ ଶକ୍ତିର ଅଭାବ ନଥିଲା, ଅପରନ୍ତ ଶକ୍ତି ଥିଲା। ସେ ଶକ୍ତି ତାଙ୍କ ନିକଟକୁ ଆସୁଥିଲା ଏବଂ ସେ ଶକ୍ତିକୁ ସେ ସଦ୍ବିନିଯୋଗ କରୁଥିଲେ। ତାକୁ ନେଇକି ରାଜ୍ୟଜୟ କରିବା ଭଳି କେତେ ଗୋଟି କାର୍ଯ୍ୟ କଲେ। ଏବଂ ତାଙ୍କର ଯୋଉ ଦୀର୍ଘ ରାଜ୍ୟଜୟ ସେ କରିଗଲେ, ମାସିଡୋନିଆରୁ ଆରମ୍ଭ କରି ଭାରତର ସିନ୍ଧୁ ନଦୀ ପର୍ଯ୍ୟନ୍ତ ଯୋଉ ବିଶାଳ ଭୂଖଣ୍ଡରେ ସେ ଅଧିକାରୀ ହେଲେ, ତଦ୍ୱାରା ଉପକାର ଏତିକି ହେଲା ଯେ ପ୍ରାଚ୍ୟ ସଭ୍ୟତା ଏବଂ ପାଶ୍ଚାତ୍ୟ ସଭ୍ୟତା ପରସ୍ପର ଭିତରେ ଆଦାନ ପ୍ରଦାନର ସୁଯୋଗ ପାଇଗଲେ। ହୁଏତ ସେଇ ଉଦ୍ଦେଶ୍ୟ ପାଇଁ ଭଗବାନ ତାଙ୍କୁ ଆଣିଥିବେ ବିଶ୍ୱକୁ ଏବଂ ତାପରେ ପରେ ମୃତ୍ୟୁବରଣ କଲେ। ଯେତେବେଳେ ସେ ଫେରି ଯାଉଛନ୍ତି, ତାଙ୍କର ଦଳେ ସୈନ୍ୟକୁ ଜଳପଥରେ ପଠେଇଦେଲେ, ଆଉ ଦଳେ ସୈନ୍ୟକୁ ନେତୃତ୍ୱ ନେଇକି ସେ ନିଜେ ମରୁଭୂମି ଭିତରେ ଦେଇକି ଯାଉଛନ୍ତି। ବେବିଲୋନ ପାଖରେ ତାଙ୍କ ଶରୀର ଅସୁସ୍ଥ ହେଲା, କିଛି ଦିନ ଜ୍ୱରାକ୍ରାନ୍ତ ହେଇକି ଇହଧାମରୁ ବିଦାୟ ନେଲେ। ଖୁବ ଅଳ୍ପ ବୟସ, ବୋଧହୁଏ ତାଙ୍କୁ 32 କି 33 ବର୍ଷ ହେଇଥିଲା ସେତିକି ବେଳକୁ, ଖୁବ ଅଳ୍ପ ସମୟରେ ସେ ଚାଲିଗଲେ। ଏବଂ ଏଇଭଳି ଗୋଟିଏ ବିରାଟ ଯନ୍ତ୍ରଟିଏ ଭଗବାନ ସୃଷ୍ଟି କଲେ, ତାଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କଲେ, ତତ୍କ୍ଷଣାତ୍ ତାକୁ ଭାଙ୍ଗିଦେଲେ। ଠିକ ସେହିପରି ଜୁଲିୟସ ସିଜର, ସେ ମଧ୍ୟ ଥିଲେ ସମଗ୍ର ୟୁରୋପର ବିଜେତା। ସେତେବେଳେ ବହୁ ଦୁର୍ଦାନ୍ତ ନରପତି ମାନଙ୍କୁ ସେ ପରାୟତ କରିପାରିଥିଲେ, ତାଙ୍କୁ ଯୁଦ୍ଧରେ ପରାଭୂତ କରିପାରିଥିଲେ। ତାଙ୍କର ଆବଶ୍ୟକତା ଥିଲା, କାରଣ ସେ ଯଦି ନଥାନ୍ତେ ତାହେଲେ ହୁଏତ ଏ ଦୁର୍ଦ୍ଧର୍ଷ ସମ୍ରାଟ ମାନଙ୍କୁ, ଅସତ ଶାସକ ମାନଙ୍କୁ ବାଟକୁ ଆଣିବାର କୌଣସି ଉପାୟ ନଥିଲା। ତେଣୁ ଭଗବାନ ତାଙ୍କୁ ଯନ୍ତ୍ର ହିସାବରେ ବ୍ୟବହାର କଲେ ଏବଂ ସେ ଜୁଲିୟସ ସିଜରଙ୍କୁ ନିହତ କରାଗଲା, ବିଘନ କରାଗଲା। ଆମ ମହାଭାରତରେ ଠିକ ସେଇଭଳି ଗୋଟେ ଉଦାହରଣଟି ଅଛି। ଭୀମ ଯେତେବେଳେ ଯାଇଥିଲେ ଅରଣ୍ୟକୁ, ଗୋଟିଏ ରାକ୍ଷସୀ ସହିତ ତାଙ୍କ ସମ୍ପର୍କ ସ୍ଥାପିତ ହେଲା। ତା ନାଁ ହଉଛି ହିଡିମ୍ବା। ଏବଂ ଯେଉଁ ସନ୍ତାନଟି ଜନ୍ମ ହେଲା ତାକୁ ଘଟୋତ୍କଚ ବୋଲି କୁହାଗଲା। ଭଗବାନ ତାକୁ କିଛି ସମୟ ପାଇଁ ବ୍ୟବହାର କରିଥିଲେ ପାଣ୍ଡବ ବାହିନୀକୁ ଶକ୍ତି ପ୍ରଦାନ କରିବା ପାଇଁ ସେ ଘଟୋତ୍କଚକୁ ଅଣାଯାଇଥିଲା। ଅଳ୍ପ ଦିନର ଯୁଦ୍ଧ ଏବଂ ସେ ଯୁଦ୍ଧ ପରେ ତାକୁ ଭଗବାନଙ୍କ ଇଙ୍ଗିତରେ ହିଁ ନିହତ ହେବାକୁ ପଡ଼ିଥିଲା। କର୍ଣ୍ଣ ପାଖରେ ଯୋଉ ଶରଟି ଥିଲା ସେ ରଖିଥିଲା ଅର୍ଜୁନଙ୍କୁ ବଧ କରିବା ପାଇଁ କି, ତତ୍କ୍ଷଣାତ୍ ସେ ଶରଟିକି ପ୍ରୟୋଗ କରି ଘଟୋତ୍କଚକୁ ମାରିଦେଲା। କାରଣ ସେଭଳି ଯୋଉ ପର୍ବତ ପ୍ରମାଣ ବପୁଧାରୀ ବିଶାଳ ରାକ୍ଷସ, ସେଭଳି ରାକ୍ଷସ ମୁକାବିଲା କରିବା ପାଇଁ କୌରବ ବାହିନୀଙ୍କ ପକ୍ଷରେ କୌଣସି ଶିକ୍ଷା ନଥିଲା କି କୌଣସି ଅସ୍ତ୍ରଶସ୍ତ୍ର ନଥିଲା କି କୌଣସି ସାମର୍ଥ୍ୟ ମଧ୍ୟ ନଥିଲା। ଯଦି କିଛି ସମୟ ସେ ରହିଥାନ୍ତା, ହୁଏତ ସମଗ୍ର ଜନତାଙ୍କ ପାଇଁ କି କୌଣସି ଗୋଟେ ଭୟଙ୍କର ବାତାବରଣ ସେ ସୃଷ୍ଟି କରିପାରିଥାନ୍ତା। ଏହି ଆଶଙ୍କା କରି ତତ୍କ୍ଷଣାତ୍ ସେ ଅସ୍ତ୍ରଟିକି ପ୍ରୟୋଗ କରି କର୍ଣ୍ଣ ମାଧ୍ୟମରେ ଭଗବାନ ତାର ବିନାଶ ସାଧନ କଲେ। ଏହି ପ୍ରମତ୍ତ କର୍ମୀମାନଙ୍କ ପାଇଁ କି ଭଗବାନଙ୍କର କ୍ଷେତ୍ର ଖୋଲା ଥାଏ। ବେଳେ ବେଳେ ସେ ଆସନ୍ତି ଏବଂ ତାଙ୍କର କାମ ଭଗବାନ ନିଜ ଦ୍ୱାରା ଆଦାୟ କରିନିଅନ୍ତି। ଆଦାୟ କରିସାରିଲା ପରେ ସେଭଳି ଯନ୍ତ୍ରକୁ ତୁରନ୍ତ ଭାଙ୍ଗି। ଏଠି ଶ୍ରୀ ଅରବିନ୍ଦ ଆମମାନଙ୍କୁ ଗୋଟିଏ ସତର୍କ ବାଣୀ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଅତିମାନସର ଅଧିକାରୀ ହବା ଉଦ୍ଦେଶ୍ୟରେ ଆମେ କଣ କରିବା। ସେ କହୁଛନ୍ତି ଆମ ସତ୍ତାର ତଥା ସକଳ ସତ୍ତାରେ ସେଇ ଦିବ୍ୟ ପରମ ଶକ୍ତି ସହିତ ସମ୍ମିଳିତ ହୋଇଯିବା ହେଉଛି ଯୋଗର ଏକମାତ୍ର ପ୍ରକୃତ ଲକ୍ଷ୍ୟ। ସେ କହୁଛନ୍ତି ଆମେ ଆମ ନିଜକୁ ନେଇକି ତାଙ୍କ ସହିତ କନେକ୍ଟେଡ କରିଦବା ସବୁ ମତେ, ଆମର ଶରୀର ମାଧ୍ୟମରେ, ଆମର ପ୍ରାଣ ମାଧ୍ୟମରେ, ଆମର ମନ ମାଧ୍ୟମରେ, ଆମର ବୁଦ୍ଧି ମାଧ୍ୟମରେ, ଏ ସବୁ ମାଧ୍ୟମରେ ତାଙ୍କ ସହିତ ଆମେ ସମ୍ପର୍କିତ ହେଇଯିବା। ଶକ୍ତି ବଳରେ, କର୍ମ ବଳରେ ଏବଂ ଜ୍ଞାନ ବଳରେ ତାଙ୍କ ସହିତ ସମ୍ପୃକ୍ତ ହେଇକି ରହିବା, ଏଇ ହଉଛି ଆମ ଯୋଗର ଏକମାତ୍ର ଲକ୍ଷ୍ୟ। କର୍ମ ମାଧ୍ୟମରେ ବି କରାଯାଇପାରିବ, ତେଣୁ କର୍ମଯୋଗୀର ମଧ୍ୟ ଏଥିରେ ସ୍ଥାନ ରହୁଛି। ତାପରେ କହୁଛନ୍ତି ଏଇ କଥାଟିକୁ ମନରେ ରଖିବା ଏକାନ୍ତ ଆବଶ୍ୟକ। ଆମେ ଆସିଛୁ କେବଳ ତାଙ୍କରି ସହିତ ଯୁକ୍ତ ହେବା ପାଇଁ ଏବଂ ସେଇଥିରେ ହିଁ ରହିଛି ଆମର ପୂର୍ଣ୍ଣତା, ସେଇଥିରେ ହିଁ ରହିଛି ଆମର ମଙ୍ଗଳ। ଆମକୁ ମନେ ରଖିବାକୁ ହେବ ଯେ ଖାସ ଅତିମାନସ ଉପରେ ଅଧିକାର କରିବା ଲାଗି ଆମେ ଯୋଗର ସାଧନା କରୁନାହୁଁ। ଏଇଟା ହଉଛି ଆମ ମାନଙ୍କର ଗୋଟିଏ ଭୁଲ ଧାରଣା। ସେ କହୁଛନ୍ତି ଯେ ଆମେ ଅତିମାନସର ଅଧିକାରୀ ହେଇଗଲେ ଆମ ବ୍ୟକ୍ତିତ୍ୱର ଗୋଟିଏ ସ୍ଫୁରଣ ଘଟିବ, ଆମ ଶରୀରର ଗୋଟିଏ ପରିବର୍ତ୍ତନ ଆସିବ, ଆମେ ମୃତ୍ୟୁରୁ ରକ୍ଷା ପାଇଯାଇପାରିବୁ, ଅଜ୍ଞାନତାରୁ ରକ୍ଷା ପାଇଯାଇପାରିବୁ, ଆମ ହାତକୁ କ୍ଷମତା ଆସିବ, ଆମ ହାତକୁ ଅର୍ଥ ଆସିବ, ଆମ ହାତକୁ ପ୍ରଭୁପଣିଆ ଆସିବ, ଆମ ହାତକୁ ସାମର୍ଥ୍ୟ ଆସିବ, ସବୁ କିଛି ଆମ ହାତକୁ ଆସିବ। ଶ୍ରୀ କହୁଛନ୍ତି ଯେ ଏହା ଯୋଗୁଁ ଆମ ହାତକୁ ଯେ କ୍ଷମତା ଆସିବ ତାହା ଠିକ, କିନ୍ତୁ ସେ କ୍ଷମତାର ଦୁରୁପଯୋଗଟା ଆମେ ଆମ ନିଜ ଉଦ୍ଦେଶ୍ୟରେ କରିବା ନାହିଁ, ବରଂ ତାହାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ୟୟ କରିବା ହଉଛି ଆମର କର୍ତ୍ତବ୍ୟ। ଆମେ ଆପଣାର ଆନନ୍ଦ ତଥା ମହାନତା ସକାଶେ ଅତିମାନସ ଖୋଜି ବାହାରି ନାହୁଁ। ଅତିମାନସ ଆସିବ, ଆମେ ତାକୁ ନେଇକି ଗୋଟେ ମହାନ ବ୍ୟକ୍ତିତ୍ୱରେ ପରିଣତ ହବା। ଏଇଥିପାଇଁ କି ଆମେ ଜଗତକୁ ଆସିନାହୁଁ କି ଏଥିପାଇଁ କି ଆମେ ଅତିମାନସକୁ ଖୋଜୁନାହୁଁ। ଆମେ କାହିଁକି ଖୋଜୁଛୁ ନା ଆମର ମିଳନଟିକୁ ନିର୍ବିଶେଷ ତଥା ସମ୍ପୂର୍ଣ୍ଣ କରିପାରିବାକୁ।
ଆମେ ତାଙ୍କ ସହିତ ସମ୍ପୃକ୍ତ ହବା ପାଇଁକି ଆସିଛୁ, ଏହାକୁ ଅନୁଭବ କରିବାକୁ ଏବଂ ଏହାର ଅଧିକାରୀ ହେବାକୁ ଏବଂ ଆମ ସତ୍ତାର ସମ୍ଭାବ୍ୟ ପ୍ରତ୍ୟେକ ରୂପରେ, ଅର୍ଥାତ୍ ଏହାର ସର୍ବୋଚ୍ଚ ପ୍ରଗାଢ଼ତା ଗୁଡ଼ିକରେ, ପ୍ରଶସ୍ତ ପ୍ରସାରତା ଗୁଡ଼ିକରେ ଓ ଆମ ପ୍ରକୃତ ପ୍ରତ୍ୟେକ କ୍ଷେତ୍ରରେ ତାର ପ୍ରତ୍ୟେକ ମୂଳ କୋଣ ଓ ଅନୁକୋଣ ପ୍ରଦେଶରେ ଏହାକୁ ଗତିଶୀଳ କରିପାରିବାକୁ ଆମେ ଅତିମାନସ ଅର୍ଜନ। ତାପରେ ସେ କହୁଛନ୍ତି ଯେ ଅନେକ ଭାବୁଛନ୍ତି ଯେ ଆମେ ନିଜ ସକାଶେ ଏଇଟାକୁ ଆବିଷ୍କାର କରିବା ପାଇଁ ଯାଉ ବା ଆମେ ଯୋଉ ପଥରେ ଯାଉଛୁ, ଆମର ଯୋଉମାନେ ସବୁ ଅଛନ୍ତି, ଯୋଉମାନେ ପାଠଚକ୍ର ସହିତ ସମ୍ପୃକ୍ତ, ସେମାନଙ୍କର ମଧ୍ୟ ଧାରଣା ସେଇଆ ଅନେକଙ୍କର ଯେ ଆମେ ଯୋଉ ଅତିମାନସ ଶକ୍ତି ଅଧିକାରୀ ହବୁ, ତା ଫଳରେ ଆମେ ଏକରେ ଅମର, ଦୁଇରେ ଆମ ଭିତରେ ଯୋଉ ସାମର୍ଥ୍ୟ ଅଛି ତାକୁ ଆମେ ବାହାର ଜଗତରେ ଫୁଟେଇକି ଦେଖିବୁ। ଆମେ ଯେ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର, ଏଇ ବିଷୟରେ ଆମର ଗୋଟିଏ ମାନେ ଆଇଡେଣ୍ଟିଫିକେସନ ଆସୁଛି। ଏଭଳି ଚିନ୍ତାଧାରା ହଉଛି ଏକ ଧ୍ୱଂସକାରୀ ପରିକଳ୍ପନା, ଧ୍ୱଂସକାରୀ ଚିନ୍ତା। ଏହା ଏକ ମିଥ୍ୟା କଳ୍ପନା, କାରଣ ଏହା ବଳରେ କଣ ହୁଏ, ଆମେ ବିନାଶକାରୀ ଶକ୍ତିର ଦାସ। ଅନେକ ସମୟରେ ଆମେ ସେଇଭଳି ଗୋଟିଏ ଶକ୍ତି ହାତରେ ନିଜକୁ ସମର୍ପିତ ବା ଆମ ଚିନ୍ତା ଯୋଗୁଁ ଯୋଉ ପ୍ରକୃତ ଶକ୍ତି ଆମକୁ ଅଧିକାର କରିବା କଥା ତାହା ଆମକୁ ଅଧିକାର କରିପାରେ ନାହିଁ। ଆମେ ଅତିମାନସକୁ ଅଧିକାର କରିବାର କୌଣସି ପ୍ରୟାସ କରିବା ଅନୁଚିତ, ବରଂ ତା ଦ୍ୱାରା ଅଧିକୃତ ହୋଇଯିବା ହିଁ ହେଉଛି ଆମର କର୍ତ୍ତବ୍ୟ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେତେବେଳେ ସେ ଶକ୍ତି ଆସିବ, let us be connected with it, we should get ourselves connected to it. ଯେମିତି ଗୋଟିଏ ବିଦ୍ୟୁତ ଶକ୍ତିଟି ଅଛି, ଘର ଭିତରେ ଗୋଟିଏ ଜାଗାରେ ସେ ସଞ୍ଚିତ ହେଇକି ରହିଛି, ପ୍ଲଗ ପଏଣ୍ଟଟି ସେଠି ଅଛି, ଆମେ ପ୍ଲଗଟି ନେଇକି ସେଠି ଲଗେଇଦେଲା ମାତ୍ରେ ବିଦ୍ୟୁତ ଶକ୍ତି ପ୍ରବାହିତ ହଉଛି ଏବଂ ସେଠି ବିଦ୍ୟୁତ ଶକ୍ତିକି ଆମେ ଆମ ସାମର୍ଥ୍ୟ ପାଇଁ ବ୍ୟବହାର କରୁ। ଧରାଯାଉ ଗୋଟିଏ ରେଫ୍ରିଜରେଟର ଅଛି, ଆମେ ପ୍ଲଗ ପଏଣ୍ଟ ଯେତେବେଳେ ଲଗେଇ ଦଉଛେ କନେକ୍ସନଟା, ସେତେବେଳେ ସେ ରେଫ୍ରିଜରେଟର କାର୍ଯ୍ୟଶୀଳ ହଉଛି ଏବଂ ସେଇ ଶକ୍ତି ସେଇ ରେଫ୍ରିଜରେଟର ନାମକ ଯନ୍ତ୍ର ଭିତରେ ଶୀତଳତା ସୃଷ୍ଟି। ଏବଂ ସେଇ ଏକା ଜିନିଷକୁ ଯଦି ଆମେ ପ୍ଲଗ ମାଧ୍ୟମରେ ଗୋଟିଏ ରୁମ୍ ହିଟର ସାଙ୍ଗରେ ଲଗେଇଦବା, ସେ ସେଠି ଉତ୍ତାପ ସୃଷ୍ଟି କରିବ। ଅର୍ଥାତ୍ ସବୁ କିଛି ତା ଭିତରେ ଅଛି। ଯନ୍ତ୍ରଟି କଣ କରିପାରିବ, ସେ ଯନ୍ତ୍ରଟି ମାଧ୍ୟମରେ କାର୍ଯ୍ୟକ୍ଷମ ହେଲେ ସେ ଯନ୍ତ୍ରର ଗୁଣ ଅନୁରୂପ କାର୍ଯ୍ୟ ତା ଭିତରେ। ତେଣୁ ଅତିମାନସ ହାତରେ ଆମେ ନିଜକୁ ଛାଡ଼ିଦେଲେ ଅତିମାନସ ଆମ ଭିତରକୁ ଆସିବ ଏବଂ ଆମ ଭିତରେ ଯୋଉ ଦୁର୍ବଳତା ଅଛି ସେ ଦୁର୍ବଳତାକୁ କେମିତି ଅମୋଘ ସାମର୍ଥ୍ୟରେ ପରିଣତ କରିବ ସେ କଥା ସେ ବ୍ୟବସ୍ଥା କରିବ। ଆମେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଶ୍ରୀ ଅରବିନ୍ଦ ଆହୁରି ମଧ୍ୟ କହୁଛନ୍ତି ଯେ ଯେତେବେଳେ ଜଣେ ଭଗବାନଙ୍କ ପାଖରେ ସମର୍ପିତ ହୁଏ, ସେ ଯୋଉ ଅବସ୍ଥାରେ ଥାଏ, ତାର ଯେତେ ଅପୂର୍ଣ୍ଣତା ଥାଉ, ଯାହା ଥାଉ, ଭଗବାନ ତାକୁ ଠିକ ସେଇ ଅବସ୍ଥାରେ ହିଁ ଗ୍ରହଣ କରନ୍ତି। ଯେତେବେଳେ ଭଗବାନ ତାକୁ ଚଲେଇବାକୁ ଆରମ୍ଭ କରନ୍ତି, ସେତେବେଳେ ତା ଗୋଡ ହୁଏତ ଏପଟ ସେପଟ ହେଇକି ପ୍ରଥମ ପଡିପାରେ, ଯୋଗର ପ୍ରଥମ ପାବଛ ହୁଏତ ଏପଟ ସେପଟ ହେଇଯାଇପାରେ, ପଡିଯିବାର ସମ୍ଭାବନା ଥାଇପାରେ, ତଥାପି ଭଗବାନ ତାକୁ ନିଜ ହାତରେ ଧାରଣ କରିଥାନ୍ତି ଏବଂ ସମୟକ୍ରମେ ସେ ପାଦଟା ଠିକ ଭାବରେ ପଡେ। ଏବଂ କେତେବେଳେ ତାହା ଆସିବ, କେତେବେଳେ ପୂର୍ଣ୍ଣତା ଆସିବ, ସେ ବିଷୟରେ ଆମର ବୁଝିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ହେଇପାରିବ ନାହିଁ। Within the touch of an eye, within the wink of an eye we can not get. ଆମେ ଏହାକୁ ପାଇବା ପାଇଁ କି ଆମକୁ ବାରମ୍ବାର ପ୍ରୟାସ କରିବାକୁ ପଡିବ। ଏବଂ ତାପରେ ଯେତେବେଳେ ସେ ଅତିମାନସ ଆସି ଆମ ସତ୍ତାର ପ୍ରତ୍ୟେକ ଅଂଶରେ ପହଞ୍ଚିବ, ସେତିକିବେଳେ ଆମେ ଅନୁଭବ କରିପାରିବା ଯେ ଗୋଟିଏ ବୃହତ୍ ଶକ୍ତିର ପରିଚାଳନାରେ ଆମେମାନେ ପରିଚାଳିତ ହେବା। ଯେତେବେଳେ ଶ୍ରୀ ଅରବିନ୍ଦ କଲିକତାରୁ ଚନ୍ଦନନଗର ଚାଲିଗଲେ, ସେତେବେଳେ ସେ ବିଶେଷ ଭାବରେ ଗୋଟିଏ କଥା ଅନୁଭବ କଲେ ଯେ ଗୋଟିଏ ଶକ୍ତି ତାଙ୍କୁ ଇଙ୍ଗିତ କରୁଛି ତତ୍କାଳ ଚାଲିଯିବା, ଏବଂ ସେ ବିନା ଦ୍ୱିଧାରେ ମାତ୍ର 10 ମିନିଟ ସମୟ ଭିତରେ ନିଜର ସମସ୍ତ କର୍ମ ଶେଷ କରି ଆବଶ୍ୟକ କରିକି ଚାଲିଗଲେ। ଏବଂ ସେଇ ଶକ୍ତି ଯେତେବେଳେ ତାଙ୍କୁ ପଣ୍ଡିଚେରୀ ପଥରେ ନେଇଗଲା, ସେତେବେଳେ ସେ ଜାଣିଲେ ଯେ ଆଉ ମାତ୍ର ଅଳ୍ପ ସମୟ ଅଛି ହାତରେ, ତାରି ଭିତରେ ତାଙ୍କୁ ଜାହାଜରେ ପହଞ୍ଚିବାକୁ। ତାଙ୍କ ସାଙ୍ଗରେ ଗୋଟିଏ ସୁଟକେସ୍ ଥାଏ, ସେ ସୁଟକେସ୍କୁ ଧରି ସେ ଯେତେବେଳେ ଯାଉଛନ୍ତି, ସେତେବେଳେ ସେଠି ଯୋଉ ଲୋକଟି ବସି ଚେକ୍ କରୁଥିଲା, ସେ ଶ୍ରୀଅରବିନ୍ଦଙ୍କୁ ଚାହିଁଦେଲା ଏବଂ ତାଙ୍କ ମୁହଁରୁ ଅକ୍ସଫୋର୍ଡ ଇଂଲିଶ ଶୁଣିକି ସେ ଅତି ଭାବ ବିହ୍ୱଳିତ ହେଇଗଲା, ଯାହାଫଳରେ ଶ୍ରୀଅରବିନ୍ଦ ହସିକି ଚାଲିଗଲେ। ଅର୍ଥାତ୍ ସେ ଅନୁଭବ କଲେ ଯେ ଏଠି ଗୋଟେ ବୃହତ୍ତର ଶକ୍ତି ତାଙ୍କୁ ପଣ୍ଡିଚେରୀ ଆସିବାକୁ ସହାୟତା କରେ। ଅନ୍ୟ ଅର୍ଥରେ ଯଦି ଆମେ ଦେଖିବା ଯେ ଯଦି ସେ ଭଦ୍ର ବ୍ୟକ୍ତିଙ୍କ ମନରେ ସାମାନ୍ୟତମ ସନ୍ଦେହ ହେଇଥାନ୍ତା ଏବଂ ସେ ଶ୍ରୀଅରବିନ୍ଦଙ୍କର ବାକ୍ସଟିକି ଖୋଲି ଦେଇଥାନ୍ତେ, ତାହେଲେ ହୁଏତ ଶ୍ରୀଅରବିନ୍ଦ ତାଙ୍କୁ ଦ୍ୱିତୀୟବାର ଗିରଫଦାର କରିନିଆଯାଇଥାନ୍ତା। କିନ୍ତୁ ସେ ଶକ୍ତି ସେଠି ରହିଛି, ତାଙ୍କୁ ସହାୟତା କରୁଛି।
ତାଙ୍କର କାରା କାହାଣୀରେ ମଧ୍ୟ ସେ ଲେଖିଛନ୍ତି ଯେ ଯେତେବେଳେ ମୁଁ ବସେ, ମୁଁ ଅନୁଭବ କରେ ଯେମିତି ଭଗବାନଙ୍କ କୋଳରେ ବସିଛି। ଯେତେବେଳେ ରେଲିଂ ଧରି ଠିଆ ହୁଏ, ମୁଁ ଜାଣେ ଯେ ଯେମିତି ଭଗବାନଙ୍କ ସବଳ ବାହାକୁ ମୁଁ ଧାରଣ କରି ରହିଛି। ଆମ ଜୀବନରେ ମଧ୍ୟ ସେମିତି ମୁହୂର୍ତ୍ତ ଆସେ, କିନ୍ତୁ ଆମେ ସେଠି ଭଗବାନଙ୍କର କୃପାକୁ ଆଦୌ ଦେଖିଥାଉ। ଅନେକ ସମୟରେ ଆମେ ଟଳି ଟଳି ପଡିଗଲା ବେଳକୁ ଠିକ କେହି ଗୋଟେ ଆସିକି ଆମକୁ କିଛି ଅଟକେଇ ଦିଏ ଏବଂ ହଠାତ୍ ଆମେ ଠିଆ ହେଇଯାଉ। ଆମେ କହୁ କଣ ନା ବାଇଚାନ୍ସ ପଡୁ ପଡୁ ମୁଁ ରକ୍ଷା ପାଇଗଲି, ଆଉ ଟିକେ ଚାଲି ଚାଲି ଯାଇଥାନ୍ତା। ଆଉ ଏଠି ବାଇଚାନ୍ସ କିଛି ହୁଏନି। ମା କହନ୍ତି, "Everything happens by grace, not by chance." Chance କିଛି ନାହିଁ। ଆମେ ଦେଖିବା ଯେ ହୁଏତ ଭଗବାନ ତାଙ୍କ ହାତ ଟିକେ ବଢେଇକି ମତେ ଅଟକେଇ ଦେଲେ। ରାସ୍ତାରେ ବେଳେ ବେଳେ ଯିବା ସମୟରେ ଆମେ ଦେଖୁ ଯେ କୁଆଡେ କିଛି ନାହିଁ, କୁଆଡେ ଯିବୁ କଣ କରିବୁ କିଛି ଜାଣିପାରୁନା। ହଠାତ୍ କେହି ଗୋଟେ ଲୋକଟି ଆସି ଆମକୁ ସହାୟତା ପ୍ରଦାନ କରେ। ଆମେ ଭାବୁ କଣ ନା ଅଚାନକ କିଏ ଜଣେ ଆସିଗଲା। ଅଚାନକ କିଛି ନାହିଁ, ଭଗବାନଙ୍କ ଧାରାରେ ଅଚାନକ ବୋଲି କିଛି ନାହିଁ, କାରଣ ଭଗବାନଙ୍କ ପ୍ରେରିତ ସେ ଲୋକଟି ଆମ ପାଖକୁ ଆସିଲା। ଏଇଭଳି ଯେତେବେଳେ ଆମର ଅନୁଭୂତି ଆସିବ, ଆମେ ପ୍ରକୃତରେ ଭଗବାନଙ୍କ ଉପସ୍ଥିତି ନିଜ ଭିତରେ ଅନୁଭବ କରିବୁ। ତାପରେ ଏଠି ଗୋଟିଏ କଥା ଉଠୁଛି ଯେ ଅତିମାନସକୁ ଏଠି ଅଣାଗଲା କାହିଁକି ଏବଂ ଏ କ୍ଷେତ୍ରରେ ତାକୁ କ୍ରିୟାଶୀଳ କରାଗଲା କାହିଁକି? ଶ୍ରୀ ଅରବିନ୍ଦ କହୁଛନ୍ତି, "The highest planes are not so accommodating as all that." The highest planes ଅର୍ଥ ଯୋଉ ଉଚ୍ଚତର ସୋପାନକୁ ଆମେ ମାନେ ଉଠି ଉଠିକି ଯିବା, ସର୍ବୋଚ୍ଚ ଶିଖରକୁ ଯୋଉ ଉଠି ଉଠିକି ଯିବା, ସେଇଟା ଏତେ ଦୂର ଆକୋମୋଡେଟିଂ ନୁହେଁ। ଆମକୁ ସେଠି ସ୍ଥାନ ଯେ ସମ୍ପୂର୍ଣ୍ଣ ଭାବରେ ମିଳିଯିବ ତାହା ନୁହେଁ, ବା ବହୁତ ସମୟ ପର୍ଯ୍ୟନ୍ତ ସେ ଆମକୁ ଧାରଣ କରିପାରିବ ନାହିଁ। ତାପରେ ପ୍ରଭୁ ଲେଖିଛନ୍ତି, if they were so, ଯଦି ଏଗୁଡ଼ିକ ଏପରି ହେଇଥାନ୍ତେ, ଅର୍ଥାତ୍ ସେ ଉଚ୍ଚତମ ସୋପାନ ଗୁଡ଼ିକ, ଉଚ୍ଚତମ ଶିଖର ଗୁଡ଼ିକ ଏଇଭଳି ଭାବରେ ଆକୋମୋଡେଟିଂ ହେଇପାରିଥାନ୍ତେ, ତାହେଲେ why should it be so difficult to bring down and organize the supramental in the physical consciousness? ତାହେଲେ ସେ ସୁପ୍ରାମେଣ୍ଟାଲ ସୁପରମାଇଣ୍ଡ କି ଆମେ କାହିଁକି ଏତେ ପରିଶ୍ରମ କରିକି ଫିଜିକାଲ କନସିୟସନେସକୁ ଆଣନ୍ତେ? କାରଣ ଫିଜିକାଲ କନସିୟସନେସ ହିଁ ଆମକୁ ଅତିମାନସ ଶକ୍ତିକୁ ଆମର ବେସ୍, ଅର୍ଥାତ୍ ଯୋଉ ଶରୀର, ସେ ଶରୀରକୁ ଆରମ୍ଭ କରିକି ପ୍ରାଣ ପର୍ଯ୍ୟନ୍ତ ଏବଂ ମନ ପର୍ଯ୍ୟନ୍ତ ପ୍ରସାରିତ କରିବାକୁ ଏବଂ ସେ ଅନୁଯାୟୀ ଆମେ କର୍ମ। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆମେ କର୍ମ କରିବା, ସେତେବେଳେ ଆମ ପାଇଁ ଚିନ୍ତା କରିବ କିଏ? ଆମକୁ ନିର୍ଦ୍ଦେଶ ଦେବ କିଏ? ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଶକ୍ତିଟିକି ପ୍ରଥମେ ଖୋଜିକରି ବାହାର କରିବା ଉଚିତ। ସେ ଶକ୍ତିଟି ଆସିଗଲା ପରେ ଯେତେବେଳେ ଆମେ ତାକୁ ଅନୁଭବ କରିବା ଯେ ସେ ଆମର ସମସ୍ତ ଦାୟିତ୍ୱ ନେଇଯାଇଛି ଏବଂ ଆମକୁ ତା ନିଜସ୍ୱ ଧାରାରେ ପରିଚାଳିତ କରୁଛି, ସେତେବେଳେ ବସ୍ତୁତ ଆମ ଦାୟିତ୍ୱ। କାରଣ ୟା ପରେ କଣ ପଦକ୍ଷେପ ନେବାକୁ ପଡିବ ସେ କଥା ସେ ଜାଣନ୍ତି ଏବଂ ତାପରେ କଣ କରିବାକୁ ହବ, ବାଟରେ ଗଲେ କି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ, ସେ କଥା ସେ ମହାଶକ୍ତି ଜାଣନ୍ତି ଏବଂ ସିଏ ମଧ୍ୟ ବାଟଟିଏ ବାହାର କରିଦେବେ କେମିତି ଆମେ ଯିବୁ। ଯେତେବେଳେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିଛନ୍ତି, ସେତେବେଳେ ସେ କୋଉଠି ରହିବେ, କଣ କରିବେ, ସେ ବିଷୟରେ କୌଣସି ସ୍ଥିରତା ନାହିଁ। ତ ଭାବିକି ଆସିନଥିଲେ ମୁଁ ଏଠିକି ଯିବି, ଏଠି ଗଲା ପରେ ଏଠି ପହଞ୍ଚିବି, ଅମୁକ ଜାଗାରେ ଏମିତି ସାଧନା କରିବି, ମତେ ଘର ଖଣ୍ଡିଏ ମିଳିବ କି କେହି ଜଣେ ମତେ ସହାୟତା କରିବେ, ଏସବୁ କିଛି ସେ ଭାବି ନାହାନ୍ତି। ଉଚ୍ଚତର ଶକ୍ତି ନିର୍ଦ୍ଦେଶ ଚାଲି ଆସିଛନ୍ତି ଏବଂ ଆସିଲା ପରେ ଧୀରେ ଧୀରେ ସେଇ ଶକ୍ତି ହିଁ ତାଙ୍କୁ ବାଟ ଦେଖେଇ ଦେଇଛି କଣ କରିବାକୁ ପଡିବ ଏବଂ ତାପରେ ତାଙ୍କ ସାଧନା ଆରମ୍ଭ ହେଇଯାଇଛି। ତାପରେ ସେ କହୁଛନ୍ତି ଯେ ସଂକଳ୍ପ ପ୍ରଧାନ ବା କର୍ମ ପ୍ରଧାନ ମନୁଷ୍ୟର କ୍ରିୟାତ୍ମକ ଏବଂ ଗତିଶୀଳ ପ୍ରକୃତିରେ ଲାଗି ଏଇ ଦିଗଟି ହେଉଛି ସବୁଠାରୁ ଅଧିକ ବିପଜ୍ଜନକ ଏବଂ ମାରାତ୍ମକ। ଅର୍ଥାତ୍ ଆମେ ବେଳେ ବେଳେ ଭାବୁ କଣ ନା ଅତିମାନସ ଶକ୍ତି ଆସିଛି, ଆମେ ତାର ଅଧିକାରୀ ହେଇଯିବୁ ଏବଂ ତାକୁ ଆମେ ଆମ ଢଙ୍ଗରେ ପରିଚାଳିତ କରିବୁ। ଆମେ ଏବେ ଶିବ ମନ୍ଦିରକୁ ଯାଉଥିଲୁ ନଡିଆଟିଏ ନେଇକି, କାରଣ ଆମର କେତେ ଗୁଡ଼ିଏ ଜିନିଷ ଶିବଙ୍କ ପାଖରେ ମାଗିବାର ଥିଲା। ଶିବଙ୍କୁ ଭଲ ପାଉଛୁ ବୋଲି ଆମେ କଦାପି ମନ୍ଦିରକୁ ଯାଉନା। ଆମେ ଯାଉ କଣ ନା ନଡିଆଟିଏ ଲାଞ୍ଚ ଦେଇକି ତାଙ୍କଠାରୁ କେତେ ଗୁଡ଼ିଏ ବର ହାସଲ କରିନେବୁ। ଏବଂ ଆମେ ଶୁଣିଛୁ ସେ ହଉଛନ୍ତି ଅକାଳ ମୃତ୍ୟୁ ହରଣ, ଅର୍ଥାତ୍ ଅକାଳ ମୃତ୍ୟୁକୁ ସେ ହରଣ କରିନେଇ ପାରନ୍ତି। କାଳେ ଆମେ ଅକାଳରେ ମରିଯିବୁ, ସେଇ ଭୟରେ ନଡିଆ ଖଣ୍ଡିଏ ନେଇକି ଶିବ ମନ୍ଦିରରେ ବାଡଉଛୁ ଏବଂ ଆମେ ଭାବୁଛୁ ଅତିମାନସ ଆସିଗଲା ପରେ ଆମେ ତାଙ୍କ ପାଖରେ ନଡିଆଟିଏ ବାଡେଇ ଦେଲେ ଆମକୁ ଆହୁରି ଗୋଟେ ବଡ ବରଟି କଣ ଦେଇଦେବେ। ତେଣୁ କହୁଛନ୍ତି ଇଏ ହଉଛି ଏକ ମାରାତ୍ମକ ଏବଂ ବିପଜ୍ଜନକ ଚେଷ୍ଟା। ଏହା କଣ କରେ ନା ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ସାଧକକୁ ସହଜରେ ପ୍ରତିଷ୍ଠିତ କରିଦେଇପାରେ ଏବଂ ନିମ୍ନ ପ୍ରକୃତିକୁ ଶକ୍ତିଶାଳୀ କରିଦେଇପାରେ, ଯାହାଫଳରେ ତାର ଆଧ୍ୟାତ୍ମିକ ଅବପତନ ସମ୍ଭବ, ସ୍ପିରିଚୁଆଲ ଡାଉନଫଲ, ଅର୍ଥାତ୍ ସେ ଉର୍ଦ୍ଧ୍ୱକୁ ନ ଯାଇକି ଧୀରେ ଧୀରେ ନିମ୍ନକୁ ଗତି କରିବାକୁ ଆରମ୍ଭ। ଏବଂ ବେଳେ ବେଳେ କଣ ହୁଏ ନା ଏ କର୍ମ ପ୍ରବଣତା ତା ଭିତରେ ଥିବା ହେତୁ ସେ କେତେ ଗୁଡ଼ିଏ ଅପଶକ୍ତିର ପରାୟତ ମଧ୍ୟ ହେଇଯାଇଥାଏ। ସେ ବେଳେ ବେଳେ ଭାବୁଥାଏ ଯେ ମତେ ଗୋଟେ ଉଚ୍ଚତର ଶକ୍ତି ଅଧିକାର କରିନେଇଛି, କିନ୍ତୁ ସେ ଉଚ୍ଚତର ଶକ୍ତି ଦିବ୍ୟ ଶକ୍ତି ନ ହେଇକି ଗୋଟିଏ ବିରୋଧ ଶକ୍ତି ମଧ୍ୟ ହେଇପାରେ। ଆଶ୍ରମରେ ଅନୁରୂପ ଗୋଟିଏ ଘଟଣା ଘଟିଥିଲା, ବହୁତ ବର୍ଷ ପୂର୍ବର କଥା। ଥରେ ଆଶ୍ରମ ଉପରକୁ ଢେଲା ମାଡ଼ ହେଲା। ବାରମ୍ବାର ବାରମ୍ବାର ଢେଲା ଆସିକି ବିଭିନ୍ନ ଜାଗାରେ ପଡ଼ିଲା। କେବଳ ଶ୍ରୀଅରବିନ୍ଦଙ୍କ ସମାଧି ପୀଠ ଟିକେ ଛାଡ଼ିଦେଲେ ଅନ୍ୟ କୌଣସି ଜାଗା ଏମିତି ନଥିଲା ଯୋଉଠି ଶ୍ରୀଅରବିନ୍ଦଙ୍କ ରୁମ୍ ସେତେବେଳେ ଥିଲା, ଶ୍ରୀଅରବିନ୍ଦ ଥିଲେ ଶରୀର ଧାରଣ କରିକି, ତାଙ୍କ ରୁମ୍ ବ୍ୟତୀତ ଅନ୍ୟ ସବୁ ଜାଗାରେ ପଡୁଥିଲା। ତାପରେ ମା ଦେଖିଲେ ଯେ ଦୁଇଟି ବେତାଳ ଏ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଯଥାଶୀଘ୍ର ମାଙ୍କ ପାଖକୁ ଅଣାଗଲା। ମା ତାଙ୍କୁ ପଚାରିଲେ, ତମେ ଏଭଳି କାମ କାହିଁକି କରୁଛ? ସେଥିରେ ସେ କହିଲେ ଯେ ଗୋଟିଏ ଶକ୍ତିର ପ୍ରେରଣାରେ ଏ କାମ ଆମେ କରୁଛୁ, ଆମେ ନିଜେ କରିବାକୁ ଚାହୁଁନି, ମାତ୍ର ଗୋଟିଏ ଶକ୍ତି ଆମକୁ ଏ କାର୍ଯ୍ୟ କରିବା ପାଇଁ କି ପ୍ରବର୍ତ୍ତାଉଛି। ତାପରେ ମା କହିଲେ, ତମେ ଅନ୍ୟ କିଛି କାର୍ଯ୍ୟ କରୁନ କାହିଁକି? ନା, ଅନ୍ୟ କୌଣସି କାର୍ଯ୍ୟ କରିବା ସାମର୍ଥ୍ୟ ଆମର ନାହିଁ। ଯଦି ସେମିତି କୌଣସି ଗୋଟିଏ ଶକ୍ତି ଆମକୁ କାର୍ଯ୍ୟଟି ଦିଅନ୍ତା, ଆମେ କରନ୍ତୁ। ମା ତାଙ୍କୁ କହିଲେ, ତମେ ଫୁଲ ତୋଳି ପାରିବ, ଫୁଲ ସଜେଇ ପାରିବ, ଫୁଲ ଗୁନ୍ଥି ପାରିବ? ସେ ଦୁଇ ଜଣ ଉତ୍ତର ଦେଲେ ଯେ ସେଭଳି କାର୍ଯ୍ୟ ଆମେ ଜୀବନରେ କେବେ କରିନୁ। ତା ଅର୍ଥ କୌଣସି ଶକ୍ତି ତାଙ୍କୁ ସେ ଦିଗରେ ପ୍ରେରଣା ଦେଇନି। ସେ ଯୋଉ ଶକ୍ତିର ପରାୟତ ହେଇଛନ୍ତି ତାହା ହୁଏତ ଉଚ୍ଚତର ଶକ୍ତି ହେଇଥାଇପାରେ, କିନ୍ତୁ ତାହା ଯେ ଏକ ରାକ୍ଷସିକ ଶକ୍ତି, ଏକ ଆସୁରିକ ଶକ୍ତି, ସେ କୌଣସି ସନ୍ଦେହ ନାହିଁ। ତାପରେ ମାଙ୍କ ନିର୍ଦ୍ଦେଶରେ ତତ୍କ୍ଷଣାତ୍ ସେମାନେ ଆଶ୍ରମ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ତାଙ୍କ ଆଶ୍ରମର କୌଣସି ଜାଗାରେ ଗୋଲମାଲ ନ କରିବା ପାଇଁକି କଡ଼ା ଭାବରେ ଚେତାବନୀ ଦିଆଯାଇଛି। ତେଣୁ ଏଇଭଳି ଆମେ ଦେଖିବା ଯେ ଆମର ଯେତେ ଗୁଡ଼ିଏ କର୍ମ ହୁଏ, ବେଳେ ବେଳେ କଣ ହୁଏ ନା ତାହା ଆମର କ୍ଷତି ସାଧନ କରିଥାଏ, ଯଦି ଆମର ଲକ୍ଷ୍ୟ ଠିକ ନ। ମାତ୍ର ଏହି କ୍ଷେତ୍ରରେ କେବଳ ସେଇ ଦିବ୍ୟ ପରମ ଶକ୍ତି ହିଁ ଆବିର୍ଭୂତ ହୋଇ ଆସିବ ଓ ପ୍ରକୃତି ତଥା ଜୀବନକୁ ଆପଣାର ହାତରେ ଗ୍ରହଣ କରିନେବ। କେବଳ ସେଇ ପରମ ଅଦ୍ୱନ୍ଦ୍ୱ ସାମର୍ଥ୍ୟଟି ହିଁ ଆଧ୍ୟାତ୍ମିକ ବ୍ୟକ୍ତିର ମଧ୍ୟ ଦେଇ କାର୍ଯ୍ୟ କରୁଛି। ସେ କହୁଛନ୍ତି ଯେ ଯଦି ଆମେ ଭଗବାନଙ୍କ ହାତରେ ନିଜକୁ ସମର୍ପଣ କରିଦେବା, ତାହେଲେ ତାଙ୍କର ଶକ୍ତି ନିଶ୍ଚୟ ନିମ୍ନକୁ ଆସିବ। ଆମ ତରଫରୁ ଆସ୍ପୃହା ଯେତିକି ଉର୍ଦ୍ଧ୍ୱଗାମୀ ହଉଥିବ, ଉପରୁ କୃପା ସେତିକି ନିବିଡ଼ ଭାବରେ ଆମକୁ ସ୍ପର୍ଶ କରୁଥିବ। ଏବଂ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଭଗବାନ ନିଶ୍ଚିତ ଭାବରେ ଦିଅନ୍ତି। ମା କୁହନ୍ତି ଯେ ଯେତେ ଗୁଡ଼ିଏ ପ୍ରାର୍ଥନା କରାଯାଏ ସେ ପ୍ରାର୍ଥନାର ଉତ୍ତର ମିଳେ, ଯେତେ ଗୁଡ଼ିଏ ଭଗବାନଙ୍କ ପାଖରେ ଦାବି କରାଯାଏ ସେ ଦାବିର ମଧ୍ୟ ଉତ୍ତର ମିଳେ। କିନ୍ତୁ ଆମେ ଯେହେତୁ ସଚେତନ ନଥାଉ, ଅଧିକାଂଶକୁ ଆମେ ଦେଖିପାରୁନାହିଁ। ଭଗବାନଙ୍କ ପାଖରେ ଯିଏ ଯାହା ମାଗେ ସେ ପାଇଯାଏ। ଯିଏ ଅର୍ଥକୁ ଭଲ ପାଏ ସେ ଅର୍ଥ ପାଏ, ଯିଏ କ୍ଷମତାକୁ ଭଲ ପାଏ ସେ କ୍ଷମତା ପାଏ। କିନ୍ତୁ ଭଗବାନ ସେଠି ନଥାନ୍ତି, କାରଣ ଭଗବାନଙ୍କୁ ପାଇବା ଲୋକ ଖୁବ କମ। ମୁଁ କ୍ଷମତା ଲାଭ କରିବି କାହିଁକି, ମୁଁ ଶକ୍ତିଶାଳୀ ହେବି କାହିଁକି? ଭଗବାନଙ୍କର ଗୋଟିଏ ସୁସ୍ଥ ସବଳ ଯନ୍ତ୍ରରେ ପରିଣତ ହେବା ପାଇଁ ମୁଁ ଶକ୍ତିଶାଳୀ ହେବି। ଯଦି ଏଇ ମନୋବୃତ୍ତି ଥାଏ, ତାହେଲେ ଭଗବାନ ସେ ଯନ୍ତ୍ରଟିକୁ ହୁଏତ ଶକ୍ତିଶାଳୀ କରିଦେଇପାରନ୍ତି। ମୁଁ ଧନର ଅଧିକାରୀ ହେବି କାହିଁକି, ଧନ ମୋ ହାତକୁ ଆସିବ କାହିଁକି? ଯଦି ମୁଁ ଭାବିବି ଯେ ଏଇଟି କେବଳ ଭଗବତ କର୍ମରେ ବ୍ୟୟ କରାଯିବା ପାଇଁକି ମୁଁ ଲାଭ କରିବି ବା ମୁଁ ସେଥିରେ ତାର ଅଧିକାରୀ ହେବାକୁ ଚାହୁଁଛି, ଭଗବାନଙ୍କର ଗୋଟିଏ କର୍ମୀଟି ହେବାକୁ ଚାହୁଁଛି, ତାହେଲେ ହୁଏତ ମିଳିପାରେ। ଏବଂ ଯଦି ଜଣେ ଚାହିଁବ, ଭଗବାନଙ୍କୁ ଚାହିଁବ, ତାହେଲେ ଭଗବାନଙ୍କୁ ସେ ନିଶ୍ଚୟ ପାଇଯାଇପାରିବ। ତେଣୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆଯାଏ, ପ୍ରତ୍ୟେକ ଦାବିର ମଧ୍ୟ ଉତ୍ତର ଦିଆଯାଏ, କିନ୍ତୁ ଯେହେତୁ ଆମେ ସଚେତନ ନଥାଉ, ଆମେ ତାକୁ ସହଜରେ ବୁଝିପାରୁ। ଏଠି ଶ୍ରୀଅରବିନ୍ଦ କହୁଛନ୍ତି, ଏଥିରେ ବ୍ୟକ୍ତି ସାମର୍ଥ୍ୟ ବା ଶକ୍ତିର କୌଣସି ସ୍ଥିତି ବା ବୃଦ୍ଧି ଘଟିବ ନାହିଁ। ଆମ ସାମର୍ଥ୍ୟରେ କୌଣସି ବୃଦ୍ଧି ଘଟିବ ନାହିଁ। ଆମେ ଯଦି ଗୋଟିଏ ଭଲ ଚିକିତ୍ସକ ହେଇଥିବୁ, ଆମ ହାତରେ 5 ଜଣ ରୋଗୀ ଭଲ ହଉଛନ୍ତି, 50 ହେଇପାରିବ ନାହିଁ। ଏବଂ ଏହାକୁ ଆମେ ବିଚ୍ଛିନ୍ନ ହୋଇ ରହିଥିବା ସେଇ ମନୋମୟ ଅଥବା ପ୍ରାଣିକ ଅହଂର କୌଣସି ସର୍ବଶେଷ ବା ସର୍ବୋଚ୍ଚ ପରିପୂର୍ଣ୍ଣତା ବୋଲି କହିପାରିବା ନାହିଁ। ଏବଂ ଆମମାନଙ୍କର ଗୋଟେ ମାନସିକ ପରିପୂର୍ଣ୍ଣତା, ଅର୍ଥାତ୍ ଆମେ ନିଜକୁ ଯଦି ଭାବିବା ଯେ ଆମେ ପରିପୂର୍ଣ୍ଣ ହେଇଗଲେ, ଆମର ଅପୂର୍ଣ୍ଣତା ନାହିଁ, ଆମେ ସମ୍ପୂର୍ଣ୍ଣର ଅଧିକାରୀ ହେଇଗଲେ, ଭଗବାନଙ୍କର ଗୋଟାପଣି ଆମର ହେଇଗଲେ, ଏଇଭଳି ଯୋଉ ଚିନ୍ତା, ସେ ଚିନ୍ତା ଆସିବ ନାହିଁ। ତେଣୁ କହୁଛନ୍ତି ଏଥିରେ କ୍ଷମତା ଆସିବ, ଅତିମାନସ ଆସିଲେ କ୍ଷମତା ଆସିବ, ଅତିମାନସ ଆସିଲେ ଶକ୍ତି ଆସିବ, ଅତିମାନସ ଆସିଲେ ସାମର୍ଥ୍ୟ ଆସିବ, ଏ ସବୁ ଆସିବେ, କିନ୍ତୁ ତାହା ସେ ଭଗବାନଙ୍କ ନିୟନ୍ତ୍ରଣରେ ହିଁ ଆସିବେ ଏବଂ ତାହା ଭଗବାନଙ୍କ ନିୟନ୍ତ୍ରଣରେ ହିଁ କାର୍ଯ୍ୟ କରିବ। ଏକ ଆଧ୍ୟାତ୍ମିକ ପରିପୂର୍ଣ୍ଣତାର ଉପଲବ୍ଧି କରିବାକୁ ହେଲେ ସେଇ ପରମ ଦିବ୍ୟ ପୁରୁଷଙ୍କ ସହିତ ସମ୍ମିଳିତ ହେବା, ଅର୍ଥାତ୍ ସାଧନ ମୁକ୍ତି ଲାଭ କରିବା ଯୋଗର ଲକ୍ଷ୍ୟ। ଏହା ହଉଛି ଯୋଗର ସମୁଦାୟ ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ। ସେ କହୁଛନ୍ତି ଯେ ତାଙ୍କ ସହିତ ଆମେ ମିଳିତ ହବା, ତାଙ୍କ ଭିତରେ ନିଜକୁ ଅନୁଭବ କରିବା ଏବଂ ତାଙ୍କ ଇଚ୍ଛା ପରିପୂର୍ଣ୍ଣ କରିବା ପାଇଁ ଆମେ ଯେ କେବଳ ଗୋଟିଏ ଯନ୍ତ୍ର, ଏହା ଆମେ ଅନୁଭବ କରିବା। ଗୋପୀମାନେ ସେଇଭଳି ସମସ୍ତ ମନୋଭାବ ନେଇକି ଭଗବାନଙ୍କର ନିକଟବର୍ତ୍ତୀ। ଯେଉଁ ଦ୍ରବ୍ୟ ଗୁଡ଼ିକ ଭଗବାନ ବ୍ୟବହାର କରୁଥିଲେ, ସେମାନେ ମଧ୍ୟ ଏତେ ଖୁସି ହେଇଯାଉଥିଲେ ଯେ ଭଗବାନ ଆମକୁ ବ୍ୟବହାର କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟ କରିବା ପାଇଁ ଆମର। ଯଦି ଭଗବାନଙ୍କର ସ୍ପର୍ଶ ଆମେ ନ ପାଉ, ତାହେଲେ ଆମ ଜୀବନରେ କିଛି ନାହିଁ। ତେଣୁ ଏଠି କୌଣସି ବ୍ୟକ୍ତିଗତ ମହାନତା ପାଇଁକି ଆମେ ଅତିମାନସକୁ ପାଇବା ନାହିଁ। ଆମେ ଅତିମାନସ ସହିତ ସମ୍ପର୍କିତ ହବା, ଆମେ ସାମର୍ଥ୍ୟର ଅଧିକାରୀ ହବା, ଭଗବାନଙ୍କର କାର୍ଯ୍ୟ ଅଧିକାରୁ ଅଧିକା ସୁନ୍ଦର ଭାବରେ, ସୁଚାରୁ ଭାବରେ ସମ୍ପନ୍ନ କରିବା। ଯେତେବେଳେ ଆମେ ଦେଖିବା ଯେ ଭଗବାନ ତାଙ୍କ ଲକ୍ଷ୍ୟ ହାସଲ ଦିଗରେ ଆମକୁ ବ୍ୟବହାର କରୁଛନ୍ତି, ସେତେବେଳେ ଆମେ ଅନୁଭବ କରିବା ଯେ ଆମ ଆଗରେ ଯୋଉ ମହାନ ଲକ୍ଷ୍ୟଟି ସ୍ଥାପନ କରାଯାଇଛି, ତାହା ସେ ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଛି ଏବଂ ଆମେ ସେ ପଥରେ ଗତି କରୁଛୁ। ଭଗବାନ ଆମକୁ ପଥ ଦେଖେଇକି ନେଉଛନ୍ତି ଏବଂ ଭଗବାନଙ୍କ ନିର୍ଦ୍ଦେଶନାମାରେ ଯେହେତୁ ଆମେ ଚାଲିଛୁ ନିର୍ଦ୍ଦେଶନାରେ, ସେଥିପାଇଁ କି ଆମର ଫେଲିଓର ହେଲେ ମଧ୍ୟ ତାହା ଆମର ତା ଭିତରେ ଗୋଟେ ଜାଗାରେ କହିଛନ୍ତି, "Failure is not failure whom God." ଯାହାକୁ ଈଶ୍ୱର ହାତ ଧରିକି ଆଗକୁ ନେଇଯାଆନ୍ତି, ସେ ବିଫଳତା ଲାଭ କଲେ ମଧ୍ୟ ସେଇଟାକୁ ବିଫଳତା ବୋଲି କୁହାଯିବ। କାରଣ ହୁଏତ ଅନ୍ୟମାନଙ୍କ ଆଖିରେ ସେ ବିଫଳତା ହେଇପାରେ, ମାତ୍ର ତାହା ସାଧକଙ୍କ ପାଇଁକି ସଫଳତା ବ୍ୟତୀତ ଅନ୍ୟ କିଛି। ତାପରେ ସେ କହୁଛନ୍ତି, "How can the end be vain when God is the guide?" ଯୋଉଠି ଭଗବାନ ନିଜେ ହଉଛନ୍ତି ଆମର ଗାଇଡ, ନିଜେ ହଉଛନ୍ତି ପଥ ପ୍ରଦର୍ଶକ। ସେ ଯୋଉ ବାଟରେ ଆମକୁ ନେଇଯିବେ, ନିଶ୍ଚିତ ଭାବରେ ସେ ପଥ ଆଲୋକିତ ପଥ ହେଇଥିବ ଏବଂ ତାହା ଆମକୁ ନେଇକି ଆମ ଲକ୍ଷ୍ୟରେ ପହଞ୍ଚେଇବ। ଆମ ଲକ୍ଷ୍ୟ ଆମେ କଦାପି ହବା ନାହିଁ। କିନ୍ତୁ ଅନେକ ସମୟରେ ସାଧନା କରିବା ଭିତରେ ଆମେ ବେଳେ ବେଳେ କଣ କରୁ ନା, ଯେଉଁ ଶକ୍ତିକି ଆମେ ଅତିମାନସ ଶକ୍ତି ବୋଲିକି ଭାବିନଉ, ତାହା ଅତିମାନସ ନ ହେଇକି ଗୋଟିଏ ବିରୋଧୀ ଶକ୍ତି ହେଇଥାଇପାରେ ଏବଂ ତାହା ଆମକୁ ଆମର ଲକ୍ଷ୍ୟ ଦିଗରେ ଆଗେଇ ନ ନେଇକି ହୁଏତ ଅନ୍ୟ କୌଣସି ଧ୍ୱଂସାତ୍ମକ ଦିଗରେ ଆଗେଇ ନେଇପାରେ। ଏଣୁ ଏଥିପାଇଁ ଆମକୁ ସତର୍କ ହେବାକୁ ପଡିବ। ତାପରେ କହୁଛନ୍ତି ଯେ ଭଗବାନଙ୍କ ସହିତ ଯେତେବେଳେ ଆମେ ସାଧର୍ମ୍ୟ ମୁକ୍ତି ଲାଭ କରିବା, ଅର୍ଥାତ୍ ତାଙ୍କ ସହିତ ସମ୍ପୂର୍ଣ୍ଣ ମିଶିଯିବା, ଆମ ଦାୟିତ୍ୱ ତ କିଛି ରହିବ ନାହିଁ। ଧରାଯାଉ ମୁଁ ଗୋଟେ ଗାଡ଼ିଟିଏ କିଣିଛି, ସେ ଗାଡ଼ି ଟିକେ ମେଣ୍ଟେନ କରିବା ହଉଛି ମୋର ଦାୟିତ୍ୱ। କୋଉଠି କଣ ଖରାପ ହେଇଗଲା, ଗ୍ୟାରେଜକୁ ନେବା ହଉଛି ମୋର ଦାୟିତ୍ୱ। ଯଦି ସେ ଦାୟିତ୍ୱ ଟିକେ ମୁଁ ହସ୍ତାନ୍ତର କରିଦେବି, ମୋ ଭାଇ କି ମୋ ପୁଅକୁ କାହାକୁ ଗୋଟେ ହସ୍ତାନ୍ତର କରିଦେବି, ତାହେଲେ ଦାୟିତ୍ୱ ବର୍ତ୍ତମାନ ତାଙ୍କର ହେଲା। ତେଣୁ ମୋ ପାଇଁ କି ଯାହା ରହିଛି, ମୁଁ ଯଦି ତାଙ୍କୁ ସବୁ କିଛି ଦେଇଦେଲି, ତାହେଲେ ସବୁ ଦାୟିତ୍ୱ ସେ। ଏଠି ମୁଁ ଯୋଉ ମୁକ୍ତି ଲାଭ କରିବି, ସେ ହଉଛି ସାଧର୍ମ୍ୟ ମୁକ୍ତି, ଅର୍ଥାତ୍ ତାଙ୍କ ସହିତ ସମ୍ପର୍କିତ ହେଇକି ସେଇ ଧର୍ମରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦୀକ୍ଷିତ ହେଇକି ମୁକ୍ତି ଲାଭ କରିବି। ଏବଂ ଏହା ହିଁ ହେଉଛି ଯୋଗ ସମୁଦାୟ ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ। ତେଣୁ ଆମେ ଯୋଉ ପଥ ପଥ ଯାଉଛୁ, ତାର ଏକମାତ୍ର ଲକ୍ଷ୍ୟ ହେଉଛି ତାଙ୍କ ସହିତ ଯୁକ୍ତ ହବା। ପ୍ରତ୍ୟେକ କ୍ଷେତ୍ରରେ ବାଟ ରହିଛି, ଭକ୍ତିର ମାର୍ଗ ରହିଛି, କର୍ମର ମାର୍ଗ ରହିଛି, ଜ୍ଞାନର ମାର୍ଗ ରହିଛି, ସବୁ ମାର୍ଗ ଦେଇକି ଆମେ ତାଙ୍କ ପାଖରେ ପହଞ୍ଚିବା। ଏହା ବ୍ୟତୀତ ଆଉ ଯାହା କିଛି ରହିଲା, ଆମେ ତାହାକୁ ସେଇ ଲକ୍ଷ୍ୟଟିକୁ ଗଠନ ରୂପ ଦେଇ ରଖିଥିବା ନାନା ଟିକିନିକି ଓ ସହଚାରୀ ବିଭିନ୍ନ ବ୍ୟବସ୍ଥା ବୋଲି କହିପାରିବା। ସେଗୁଡ଼ିକୁ ଉପଲକ୍ଷ୍ୟ ବୋଲିକି ଆମେ କହିପାରିବା। ଗୋଟେ ଉଦାହରଣ ଦେଲେ ଯଥେଷ୍ଟ ହବ ଯେ ଧରାଯାଉ ଆମେ ପଣ୍ଡିଚେରୀ ଯିବା ପାଇଁ ଚାହୁଁଛେ, ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା ଆମକୁ ଟିକେଟ ଟିକେ କିଣିବାକୁ ପଡିବ କି ରିଜର୍ଭେସନ କରିବାକୁ ପଡିବ, ଟ୍ରେନରେ ସିଟ୍ ରଖିବାକୁ, ତାପରେ ନିର୍ଦ୍ଦିଷ୍ଟ ସମୟରେ ଆମେ ଯାଇକି ସେଠି ପହଞ୍ଚିବା। ସେ କହୁଛନ୍ତି ଯେ ଟ୍ରେନରେ ବସିକି ପଣ୍ଡିଚେରୀରେ ଓହ୍ଲେଇବାଟା ହଉଛି ଆମର ଲକ୍ଷ୍ୟ, ଆଶ୍ରମକୁ ଯିବାଟା ହଉଛି ଆମର ଲକ୍ଷ୍ୟ, ସମାଧିକୁ ସ୍ପର୍ଶ କରିବା ଏବଂ ଆଶ୍ରମରେ କିଛି ସମୟ ବିତେଇବା, ସେ ଆଲୋକ ଆଗରେ ନିଜକୁ ଏକ୍ସପୋଜ କରିବା, ଇଏ ହଉଛି ଆମର ଲକ୍ଷ୍ୟ। କିନ୍ତୁ ଆମେ କରୁଛେ କଣ ନା ଷ୍ଟେସନକୁ ଯାଉଛେ, ସମୟ ହେଇନି, ଗୋଟେ ଖବରକାଗଜ କିଣିକି ପଢିଲେ, କଣ ଗୋଟେ ବିସ୍କୁଟ ପ୍ୟାକେଟ କି ମିକ୍ସଚର ପ୍ୟାକେଟ କିଣିଲେ, ପାଟି ଦିଟା ପକେଇଲେ। କେବଳ ମିକ୍ସଚର ଖାଇବା ପାଇଁ ଆମେ ସେଠିକି ଯାଇନୁ। ତାହେଲେ ଏ ଯୋଉ କାମ ଆମେ କରୁଛେ, ଆମେ ଟ୍ରେନ ଭିତରେ ସେଠି ଟିକେ ପକେଇ ଶୋଇବାକୁ ଯାଇନୁ, ଆମେ ଟ୍ରେନ ଭିତରେ ବିଭିନ୍ନ ପ୍ରକାର ଖାଦ୍ୟ ମଗେଇକି ଖାଇବାକୁ ଯାଇନୁ, ଆମେ ଟ୍ରେନ ଭିତରେ ବିଭିନ୍ନ ପ୍ରକାର ଶୋଭା ଦେଖିବାକୁ ଯାଇନୁ, କିନ୍ତୁ ଏସବୁ ଭିତରେ ଦେଇକି ଆମକୁ ଯିବାକୁ ହିଁ ପଡିବ। ଷ୍ଟେସନକୁ ଯିବୁ, ସମୟ କଟିବା ପାଇଁ ଖବରକାଗଜ କିଣିବୁ, ଦରକାର ପଡ଼ିଲା ବିସ୍କୁଟ ଗୋଟେ ପ୍ୟାକେଟ କିଣିକି ପାଟିରେ ପକେଇବୁ, ଟ୍ରେନ ଭିତରେ ରାତିରେ ଶୋଇବା ବ୍ୟବସ୍ଥା କରିବୁ, ସକାଳେ ଉଠିବୁ, ଚା ଟିକେ କିଣିକି ପିଇବୁ, ତାପରେ ପଣ୍ଡିଚେରୀରେ ପହଞ୍ଚିବୁ, ସେଠି ଯିବୁ, ଆଶ୍ରମ ଖାଦ୍ୟ ଗ୍ରହଣ କରିବୁ, ତାପରେ ଦର୍ଶନ କରିବୁ, ସମାଧି ଦର୍ଶନ କରିବୁ, କିଛି ସମୟ କଟେଇବୁ। ଲକ୍ଷ୍ୟ ପାଇଁ କି ଯୋଉ ଯୋଉ କାର୍ଯ୍ୟ ଗୁଡ଼ିକ ସବୁ ବାଟରେ କରିବାକୁ ପଡିବ, ସେସବୁ ହଉଛି ଉପଲକ୍ଷ୍ୟ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମର ଲକ୍ଷ୍ୟଟି ହେଲା ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଏକ ହବା ଏବଂ ବାକି ଯାହା ସବୁ ରହିଲା ତାହା ହଉଛି ଆମର ଉପଲକ୍ଷ୍ୟ। ଆମକୁ ସେସବୁ ପଥରେ ସହାୟତା ପ୍ରଦାନ କରନ୍ତି। ଅହଂକେନ୍ଦ୍ରିକ ଯାବତୀୟ ଆବେଗ, ମହତ୍ୱାକାଂକ୍ଷା, କ୍ଷମତାର ବାସନା ଓ ବଳ ହେବାର ବାସନା ତଥା ଆପଣାକୁ ପ୍ରତିଷ୍ଠିତ କରି ରଖିବା ଲାଗି ଯାବତୀୟ ଅଭିପ୍ରାୟ, ଏଗୁଡ଼ିକୁ ଆମେ ସେଇ ବୃହତ୍ତର ଚେତନା କେବଳ ବିଜାତୀୟ ବସ୍ତୁ ବୋଲି କହିବା ନାହିଁ, ବରଂ ଅତିମାନସ ପରିବର୍ତ୍ତନ ଆଡ଼କୁ ଆମକୁ ନେଇଯାଉଥିବା ଏପରିକି ଏକ ଦୂରତମ ସମ୍ଭାବନା ବୋଲିକି, ସମ୍ଭାବନା ପକ୍ଷରେ ଏଠି ଗୋଟେ ଅଲଙ୍ଘନୀୟ ବାଧା ବୋଲିକି ଆମକୁ ଜାଣିବାକୁ ପଡିବ। ସେ କହୁଛନ୍ତି ଯେ ଆମେ ଯୋଉ ଲକ୍ଷ୍ୟ ନେଇକି ବାହାରିଛୁ, ସେ ଲକ୍ଷ୍ୟ ପାଇକି ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ, ଅର୍ଥାତ୍ ଆମକୁ ସେ ଆଗକୁ ଛାଡ଼ିବାକୁ ଦବ। ଯଦି ଆମେ ବାଟଟି ପ୍ରଥମେ ନ ପାଇବା, ତାହେଲେ ଶେଷରେ ପହଞ୍ଚିବା କେମିତି? ତେଣୁ ଆମର ବ୍ୟକ୍ତିଗତ କାମନା ବାସନାକୁ ଜଳାଞ୍ଜଳି ଦେବାକୁ ପଡିବ। ବ୍ୟକ୍ତିଗତ ଅହଂ କ୍ଷେତ୍ରରୁ ନିଜକୁ ସମ୍ପୂର୍ଣ୍ଣ ମୁକ୍ତ ରଖିବାକୁ ପଡିବ। ଅର୍ଥାତ୍ ମତେ ଭଗବାନ ଗୋଟିଏ ଯନ୍ତ୍ର ବୋଲିକି ବାଛିଛନ୍ତି ଏବଂ ମୋରି ମାଧ୍ୟମରେ ଏସବୁ କରେଇ ନେଉଛନ୍ତି, ଇଏ ହଉଛି ଆମର ଗୋଟିଏ ଅହଙ୍କାର ଯୁକ୍ତ ମନର ପରିବର୍ତ୍ତନ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମେ ଯେତେବେଳେ ଉଚ୍ଚତର ଚେତନା ସହିତ ଯୁକ୍ତ ହେବାକୁ ଯାଉଛେ, ଯେତେବେଳେ ଆମେମାନେ ଆତ୍ମସମ୍ବିତ ଲାଭ କରିବାକୁ ଯାଉଛେ, ସେତେବେଳେ ଏଇ ତୁଚ୍ଛା ଅହଙ୍କାରକୁ ଆମେ ରଖିବା କାହିଁକି? ଅର୍ଥାତ୍ ସେ ଗୋଟିଏ ଜାଗାରେ କହିଛନ୍ତି ସୁନ୍ଦର ଉଦାହରଣଟିଏ ଦେଇକି ଯେ ଗୋଟିଏ ଅଛି ଆଇଲ୍ୟାଣ୍ଡ ଇଗୋ, ଆଉ ଗୋଟିଏ ଅଛି କଣ୍ଟିନେଣ୍ଟାଲ ଇଗୋ। ଆଇଲ୍ୟାଣ୍ଡ ଇଗୋ ମାନେ ନିହାତି କ୍ଷୁଦ୍ରତା, କେବଳ ମୁଁ। ଏଠି ଯୋଉ ମୁଁଟି ରହିଲା, ଏ ମୁଁଟି ହଉଛି ଗୋଟେ ନକାରାତ୍ମକ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଇଟାକୁ ଯଦି ଆମେ ଟିକେ ବଢେଇବା, ଆଉ ଟିକେ ବଢେଇକି ଗୋଷ୍ଠୀଗତ ମୁଁରେ ପରିଣତ କରିଦେବା ବା ଆମର ପାରିବାରିକ ମୁଁରେ ପରିଣତ କରିଦେବା, ଏଠି ହବ କଣ ନା ଚିନ୍ତାରେ ଆସିବ ମୁଁ ଏକୁଟିଆ ନୁହେଁ, ବରଂ ମୋ ପରିବାର। କେବଳ ମୋ ପରିବାର ନୁହେଁ, ମୋର ଗୋଷ୍ଠୀ। କେବଳ ମୋର ଗୋଷ୍ଠୀ ନୁହେଁ, ମୋର ରାଜ୍ୟ, ଯୋଉଟାକୁ ଷ୍ଟେଟ ଲେବୁଲ ଇଗୋ ବୋଲିକି କୁହାଯାଇପାରିବ। ମୋରି ରାଜ୍ୟ ନୁହେଁ, କେବଳ ମୋ ଦେଶ, ଅର୍ଥାତ୍ ନ୍ୟାସନାଲ ଲେବୁଲ ଇଗୋ। କେବଳ ମୋ ଦେଶ ନୁହେଁ, ଏ ସମଗ୍ର ଜଗତ। ଏମିତି ଆଉ ଟିକେ ତାକୁ ବଢେଇ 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 ଯେତେବେଳେ ସେ ଇଗୋଟିକୁ ନେଇକି ଆମେ ବିସର୍ଜନ ଦେଇପାରିବା, ସେ ମହାସମୁଦ୍ରରେ, ସେ କଣ୍ଟିନେଣ୍ଟରେ ବିସର୍ଜନ ଦେଇପାରିବା, ସେତେବେଳେ ଯୋଉଟା ଆସିବ ତାହା ଅହଙ୍କାର ନୁହେଁ, ତାହା ହଉଛି ଆତ୍ମଚେତନା। ଅର୍ଥାତ୍ ମୁଁ ହଉଛି ସେଇ ଅଦ୍ୱୟ ପରମଙ୍କର, ସେଇ ପରମ ନିର୍ବିଶେଷଙ୍କର ଗୋଟିଏ ଅଂଶ। ଅର୍ଥାତ୍ ଭଗବାନଙ୍କର ପୂର୍ଣ୍ଣାଙ୍ଗ ଅଂଶ ଭିତରେ ମୁଁ ମଧ୍ୟ ସ୍ଥାନ ପାଇଛି। ତେଣୁ ମୁଁ ଆଉ ଭଗବାନ ତାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଏଠି ଯୋଉ ମୁଁଟି ସାମ୍ନାକୁ ଆସିବ ତାହା ନକାରାତ୍ମକ ମୁଁ ନୁହେଁ, ତାହା ହଉଛି ସକାରାତ୍ମକ। ତାହା ଅହଙ୍କାର ନୁହେଁ, ତାହା ହଉଛି ଆତ୍ମଚେତନା। ଏବଂ ତାହା ମତେ କ୍ଷୁଦ୍ର କରିବ ନାହିଁ, ବରଂ ମତେ ବୃହତ୍ତତାରେ ପରିଣତ କରିବ। ଗୋଟିଏ ଛୋଟିଆ କାହାଣୀଟିଏ କହିବି, ସମୟ ତ ଖୁବ କମ। ଗୋଟିଏ ରାଜା କିଏ ଥିଲେ, ତାଙ୍କ ରାଜ୍ୟରେ ଗୋଟିଏ ଲୋକଟିଏ ଥିଲା, ସେ ବହୁତ ସୁନାର ଅଧିକାରୀ ଥିଲା। କିନ୍ତୁ ସେ ମରିଗଲା ପରେ ତାର କେହି ଉତ୍ତରାଧିକାରୀ ନାହାନ୍ତି। ରାଜା ତାଙ୍କୁ କହିଲେ, ବାବୁ ତମେ ଗୋଟେ କାମ କର, ମୋର ଯୋଉ ସୁନାର ଭଣ୍ଡାରଟି ଅଛି ମୁଁ ତାକୁ ତମକୁ ଦେଇଦେବି। ନା ସତରେ ଆପଣ ଦେଇଦେବେ? ହଁ, ମୁଁ ଦେଇଦେବି, ତମେ ଆସ ସେଇଠି ଆସିକି ରହ। ନା ଆଜ୍ଞା, ସେଠି ରହି ମୋ ହାତରେ ଯୋଉ ସୁନା ଟିକେ ଅଛି ମୁଁ ତାକୁ କଣ କରିବି? ଏତେ ଗୁଡାଏ ସୁନା ସିନା ପାଇଯିବି, ଏ ସୁନାକୁ ହରେଇବାର ଦୁଃଖ ମତେ ଲାଗିବ ନିଶ୍ଚୟ। ନା ତାହେଲେ ଗୋଟେ କାମ କର, ସେ ସୁନା ଟିକେ ମଧ୍ୟ ଆଣିକି ମୁଁ ଏଠି ଦେଇଦେବି। ନା ତାହେଲେ ଆଜ୍ଞା ବଢିଆ କଥା ହବ, ମୁଁ ତାର ଅଧିକାରୀ ହେଇକି ରହିବି। ଆଉ ଏଠି ସେ ଲୋକଟି ଭାବିଲା କଣ ନା ତା ସୁନାଟିକ ରାଜାଙ୍କର ରାଜକୋଷର ସୁନା ସାଙ୍ଗରେ ମିଶିକି ବୃହତ୍ତର ସୁନାରେ ପରିଣତ। କିନ୍ତୁ ପ୍ରକୃତରେ ହେଲା କଣ ନା ରାଜା ଗୋଟିଏ ଅବୈତନିକ ଅଧିକାରୀଟିଏ ପାଇଗଲେ ସେ ଘର ଟିକେ ଜଗିବା। କାରଣ ସେ ଜାଣିଥିଲେ ଯେ ସୁନାରୁ କାହିଁକି ବି ସେ ଖର୍ଚ୍ଚ କରିବ ନାହିଁ, କାରଣ ସେ ପ୍ରକୃତରେ ନୁହେଁ, କେବଳ ସଞ୍ଚୟ କରିବାରେ ହିଁ ତାର ଆନନ୍ଦ। ସେମିତି ଆମେ ଆମର କ୍ଷୁଦ୍ର ଇଗୋଟିକୁ ନେଇକି ତାଙ୍କ ସାଙ୍ଗରେ ମିଶେଇ ଦେଲା ପରେ ସେ ଯୋଉ ବୃହତ୍ତତା ଭିତରକୁ ଆସିବ, ସେ ବୃହତ୍ତତା ଆମର ଇଗୋକୁ ଦୂର କରିଦେବ, ଆମର ଆତ୍ମଚେତନା ସହିତ ଆମକୁ ଯୁକ୍ତ କରିଦେବ। ଅର୍ଥାତ୍ ଆମେ କିଏ, ଆମର ମୂଳ ଉତ୍ସ କଣ, କୋଉ ଉଦ୍ଦେଶ୍ୟରେ ଆମେ ଆସିଛେ, କାହାର ନିର୍ଦ୍ଦେଶ ଆମେ ଚାଲିଛେ ଏବଂ କିଭଳି ଆମେ ସେ ପଥରେ ଯିବା, କୋଉ ଲକ୍ଷ୍ୟରେ ପହଞ୍ଚିବା, ଏ ବିଷୟ ଆମ ଆଗରେ ସମ୍ପୂର୍ଣ୍ଣ ପରିଷ୍କାର। ଆମେ ଦେଖିବା ଯେ ପ୍ରତି କ୍ଷେତ୍ରରେ କେବଳ ସେ ଅଛନ୍ତି, ତାଙ୍କ ଭିତରେ ମୁଁ ଅଛି, ମୋ ଭିତରେ ସେ, ତାଙ୍କ ଭିତରେ ମୁଁ। ଗୀତାରେ ଠିକ ସେଇ କଥା କୁହାଯାଇଛି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଅର୍ଥାତ୍ ଯିଏ ମତେ ସବୁଆଡେ ଦେଖେ ଏବଂ ସବୁ ଭିତରେ ମତେ ଦେଖେ, ମୋ ଭିତରେ ସିଏ, ତା ଭିତରେ ମୁଁ, ଏଇ ଭାବଟି ଆସିଗଲା ପରେ ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି, ମୁଁ ତା ପାଇଁ କିଛି ରହେନି, ସେ ମଧ୍ୟ ମୋ ପାଇଁ କିଛି ରହେନି। ଏବଂ ଆଉ ଗୋଟେ ଜାଗାରେ କୁହାଯାଇଛି ବାସୁଦେବ ସର୍ବମିତି ସ ମହାତ୍ମା ସୁଦର୍ଶନ। ଯିଏ ସମସ୍ତଙ୍କୁ ଭଗବାନ ବୋଲି ଦେଖେ, ମୁଁ ହଉଛି ଭଗବାନ, ମୋ ଭିତରେ ଯିଏ କାର୍ଯ୍ୟ କରୁଛନ୍ତି ସେ ଭଗବାନ, ମୋର ଲକ୍ଷ୍ୟ ଭଗବାନ, ମୋର ପଥ ଭଗବାନ, ମତେ ଯିଏ ନଉଛନ୍ତି ସେ ଭଗବାନ, ଏବଂ ମୁଁ ତାଙ୍କ ସାଙ୍ଗରେ ଚାଲିଛି, ସିଏ ଏବଂ ମୁଁ, ଏଭଳି ଯୋଉ ଅଭେଦ ବୋଧର କଳ୍ପନା ଆସିବ, ସେତେବେଳେ ମଣିଷ ପରିପୂର୍ଣ୍ଣତା ଲାଭ କରିବ ଏବଂ ନିଜ ଲକ୍ଷ୍ୟରେ ଉପନୀତ। ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ବର୍ଷିତ ହଉ। ବନ୍ଦେ ମାତରମ୍।